NCF ବା National Curriculum Framework 2005? ନିମ୍ନଲିଖିତ ମଧ୍ୟରୁ କେଉଁଟି NCF 2005ର ଏକ ମାର୍ଗଦର୍ଶକ ନୀତି ନୁହେଁ? କରେକ୍ଟ ଆନ୍ସର୍ କ'ଣ ହେବ? ଆରାମସେ ଆପଣମାନେ ପଢ଼ନ୍ତୁ ଏବଂ ଆନ୍ସର୍ କୁହନ୍ତୁ କ'ଣ ହେବ କରେକ୍ଟ ଆନ୍ସର୍। NCFର କେଉଁଟା ଗୋଟେ ଗାଇଡ଼ିଂ ପ୍ରିନ୍ସିପଲ୍ ନୁହେଁ ବୋଲି ଆମକୁ ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଥମେ ଦେଇଛି connecting knowledge to life outside the world, ଜ୍ଞାନକୁ ଦୁନିଆ ବାହାରେ ଜୀବନ ସହ ଯୋଡ଼ିବା, ଏଇଟା ଠିକ୍ ଅଛି। କେବଳ ଆମେ ପିଲାମାନଙ୍କୁ କ୍ଲାସରୁମ୍ର ଜ୍ଞାନ ପ୍ରଦାନ କରିବାନି, ଠିକ୍ ଅଛି। Ensuring that learning shifts from rote method, ଶିକ୍ଷଣରେ ଘୋଷା ପଦ୍ଧତିରୁ ପରିବର୍ତ୍ତନ ସୁନିଶ୍ଚିତ କରିବା, ଯେମିତି ପିଲାମାନେ କୌଣସି ପାଠକୁ ଘୋଷିକି ମନେ ନ ରଖନ୍ତୁ। ଇଏ ବି ଆମ ପାଇଁ କ'ଣ ଅଛି? ଠିକ୍ ଅଛି, ଯେ ପିଲାମାନେ ଯେଉଁ ଘୋଷା ପଦ୍ଧତିରୁ ଆମେ ସେମାନଙ୍କୁ ପରିବର୍ତ୍ତନ କରିବା, ଘୋଷା ପଦ୍ଧତିରୁ ଆମେ ଦୂରେଇ ରଖିବା। ନେକ୍ସଟ କହୁଛି ପରୀକ୍ଷାକୁ ଶ୍ରେଣୀଗୃହ ଜୀବନ ଅପେକ୍ଷା ଅଧିକ ନମନୀୟ କରିବା ଆଉ ବାର୍ତ୍ତାଳାପ କରିବା, ଠିକ୍ ଅଛି। ତ ଇଏ ବି ଆପଣଙ୍କର କ'ଣ ଅଛି? ଠିକ୍ ଅଛି, କାରଣ ଆମେ ଏକ୍ଜାମିନେସନ୍ ସିଷ୍ଟମକୁ ଆମେ ଫ୍ଲେକ୍ସିବୁଲ୍ କରିବା। ତ ଛାତ୍ରଛାତ୍ରୀଙ୍କୁ ନିୟମିତ ଭାବେ ପରୀକ୍ଷା ଦେବାକୁ ପଡ଼ିବ, ମିନ୍ସ ଆମେ ରେଗୁଲାରଲି ଏକ୍ଜାମିନେସନ୍ କରିବା। ତ ଏଇଟା NCF କହିନଥିଲା। ତେଣୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 4 ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଯେ କେବଳ ଛାତ୍ରଛାତ୍ରୀମାନେ ନିୟମିତ ପରୀକ୍ଷା ଦେବେ। ତ ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପରେ ଭୁଲ ରହିଛି। ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। Next question, the result of measurements are always expressed in. ପରିମାପର ଫଳାଫଳ ସର୍ବଦା କେଉଁଥିରେ ପ୍ରକାଶ କରାଯାଏ? ଫଟୋ ମାଧ୍ୟମରେ, ନିର୍ଦ୍ଦେଶନାମା ମାଧ୍ୟମରେ, ନା ବନାନ ମାଧ୍ୟମରେ, ନା ସଂଖ୍ୟା ମାଧ୍ୟମରେ? ଆମେ ଜାଣିଛନ୍ତି ଯେ ଇଭାଲ୍ୟୁସନ୍ ପ୍ରୋସେସ୍ର ମେଜରମେଣ୍ଟ ହେଉଛି ଗୋଟେ ଆସ୍ପେକ୍ଟ। ତେଣୁ ଯେଉଁଥିରେ କି ଆମେ ଅଲୱେଜ୍ ମେଜରମେଣ୍ଟ ହେଉଛି ଗୋଟେ କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍, ଆମେ ସମସ୍ତେ ଜାଣିଛନ୍ତି। ତେଣୁ ମେଜରମେଣ୍ଟ ହେଉଛି ଗୋଟେ କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍। ତେଣୁ କ୍ୱାଣ୍ଟିଟେଟିଭ୍ ମିନ୍ସ ଆମେ ଏକୁ ଗୋଟେ କ୍ୱାଣ୍ଟିଟିରେ ପ୍ରକାଶ କରିବା। ତେଣୁ ଇଏ ଅଲୱେଜ୍ ଗୋଟେ ସଂଖ୍ୟାରେ କ'ଣ ହେଇଥାଏ? ପ୍ରକାଶିତ ହେଇଥାଏ। ତେଣୁ correct answer option number D ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ଯାହାକି ଆମେ ଗୋଟେ ସଂଖ୍ୟାରେ ତାକୁ କ'ଣ କରିଥାଉ? ଆମେ ପ୍ରକାଶ କରିଥାଉ। ବୁଝିହେଲା କି ନାହିଁ? ଆଗକୁ ବଢ଼ିବା। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, for the assessment of learning and behavioral performance at the hand of the peers, which of the following tools may prove quite beneficial? ସହସାଥୀମାନଙ୍କ ସହ ଶିକ୍ଷଣ ଏବଂ ଆଚରଣଗତ ପ୍ରଦର୍ଶନର ମୂଲ୍ୟାଙ୍କନ ପାଇଁ ନିମ୍ନଲିଖିତ ଉପକରଣ ଗୁଡ଼ିକ ମଧ୍ୟରୁ କେଉଁଟି ବହୁତ ଲାଭଦାୟକ ସାବ୍ୟସ୍ତ ହୋଇପାରିବ? ଏମାନଙ୍କ ଭିତରୁ ଆମେ ଯେତେବେଳେ ପିଲାମାନେ ଯେତେବେଳେ ସହପାଠୀମାନଙ୍କ ସହିତ ପଢ଼ୁଛନ୍ତି, ସେମାନଙ୍କର ଆଚରଣଗତ ପ୍ରଦର୍ଶନର ମୂଲ୍ୟାୟନ କରିବା ପାଇଁ ଆମେ କେଉଁ ଟୁଲ୍ସକୁ ୟୁଜ୍ କରିପାରିବା? ଟିଚର ମେଡ୍ ଟେଷ୍ଟ, ନା ଇଣ୍ଟେଲିଜେନ୍ସ ଟେଷ୍ଟ, ନା ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ, ନା କ୍ୱେଶ୍ଚନାରିଜ୍? କେଉଁଟା ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? ଯେତେବେଳେ ଆମେ ଦେଖୁଛନ୍ତି ଯେ ପିଲାମାନେ ସହସାଥୀମାନଙ୍କ ସହିତ ପଢ଼ୁଛନ୍ତି, ତ ସେତେବେଳେ ଆମେ କ'ଣ କରିବା ଯେ ପ୍ରଶ୍ନାବଳୀ ମାଧ୍ୟମରେ ଆମେ କ'ଣ କରିପାରିବା? ସେମାନଙ୍କର ଆଚରଣଗତ ପ୍ରଦର୍ଶନକୁ ଆମେ ମୂଲ୍ୟାୟନ କରିପାରିବା। ତେଣୁ ଏଠି କ୍ୱେଶ୍ଚନାରୀ ହେଉଛି ବେଷ୍ଟ ଟୁଲ୍, ଯେତେବେଳେ ଆମକୁ ପିର୍ମାନଙ୍କ କଥା କହୁଛି। ତେଣୁ not standardized test, not intelligence test, ଆଉ ଗୋଟେ ହେଉଛି ଟିଚର ମେଡ୍ ଟେଷ୍ଟ, ମନେ ରଖିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, କାରଣ ଏଇଟାକୁ ଆମେ ଡେଲି ବେସିସ୍ରେ କ୍ଲାସ୍ରେ ବି କରିପାରିବା। ତ ସେଥିପାଇଁ ଆମେ କ'ଣ କରିବା? କିଛି କ୍ୱେଶ୍ଚନ୍ ଦେଇପାରିବା, କିଛି ପ୍ରଶ୍ନାବଳୀ ପିଲାମାନଙ୍କୁ ଆମେ ଦେଇପାରିବା। ଠିକ୍ ଅଛି, ଆଗକୁ ବଢ଼ିବା। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହିଛି, process and task of measurement and evaluation in the field of education is governed by which of the following principle? ବଢ଼ିଆ କ୍ୱେଶ୍ଚନ୍ଟେ। କ୍ୱେଶ୍ଚନ୍କୁ ଟିକେ ପ୍ରଥମେ ବୁଝିବା। କ୍ୱେଶ୍ଚନ୍ କ'ଣ କହିଛି ନା ଶିକ୍ଷା କ୍ଷେତ୍ରରେ ମାପ ଏବଂ ମୂଲ୍ୟାୟନର ପ୍ରକ୍ରିୟା ଏବଂ କାର୍ଯ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁ ନୀତି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଆମେ ଯେଉଁ ମୂଲ୍ୟାୟନ କରୁଛନ୍ତି ଶିକ୍ଷଣ କ୍ଷେତ୍ରରେ, ତ ଏଇଟା କେଉଁ ନୀତି ଦ୍ୱାରା ଏଇଟା ହେଇଥାଏ, ମାନେ କେଉଁ ନୀତି ଦ୍ୱାରା ଏଇଟା ନିୟନ୍ତ୍ରିତ ହୋଇଥାଏ? ପ୍ରଥମ ଅପସନ୍ କହିଛି ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି। ଆମେ ଯେଉଁ ମେଜରମେଣ୍ଟ କରୁଛନ୍ତି ବା ଇଭାଲ୍ୟୁସନ୍ କରୁଛନ୍ତି, ସେଥିରେ ନିରନ୍ତରତା ରହିବ। ଠିକ୍ ଅଛି, ଇଏ ଆମର ଠିକ୍ ଅଛି। ଆମେ କଣ୍ଟିନ୍ୟୁଅସ୍ CCE ପଢ଼ିକି ଆସିଛନ୍ତି। ନେକ୍ସଟ ଯେ principle of totality and comprehensiveness, ସମଗ୍ରତାକୁ ଦେଖିବା ଏବଂ ତା ସହିତ ବ୍ୟାପକତାର ନୀତିକୁ ବି ଦେଖିବା। ଠିକ୍ ଅଛି।
ତ ସମଗ୍ରତା ଆଉ ବ୍ୟାପକତା ପାଖାପାଖି ସମାନ, ମାନେ ଯେଉଁଥିରେ କି କରିକୁଲାର ଆଣ୍ଡ କୋ କରିକୁଲାର ଆକ୍ଟିଭିଟିକୁ ଦେଖିବା। ତେଣୁ ଇଏ ବି ଆମର କ'ଣ ଅଛି? ଠିକ୍ ଅଛି। ତା ସହିତ principle of selecting appropriate tools of measurement, ମାପ ଏବଂ ମୂଲ୍ୟାଙ୍କନର ଉପଯୁକ୍ତ ଉପକରଣକୁ ଚୟନ କରିବାର ନୀତି ବି ଆମେ ବାଛିବା। ଯେଉଁ ବିଭିନ୍ନ ପ୍ରକାରର କ'ଣ ମୂଲ୍ୟାଙ୍କନର ଉପକରଣ ଯେଉଁ ରହିଛି, ଟୁଲ୍ସ ବା ଟେକ୍ନିକ୍ସ ରହିଛି, ତ ତାକୁ ବି ଆମେ କ'ଣ କରିବା? ତାର ଯେଉଁ ନୀତି ଗୁଡ଼ାକ ରହିଛି, ତାକୁ ଆମେ ମାନିବା। ତେଣୁ କରେକ୍ଟ ଆନ୍ସର୍ ଏଇ ସବୁ ଗୁଡ଼ାକ ହେବ। ତେଣୁ option number 4 is the correct answer. ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। ଚଲ, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଯେଉଁ କରୁଛନ୍ତି ଆମେ, ତ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମେ କାହିଁକି ପିଲାମାନଙ୍କ ପାଇଁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିବା? ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିବାର କାରଣ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ? ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିବାର କାରଣ କ'ଣ? କ'ଣ ପାଇଁ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିବା? ଭେରି ଗୁଡ୍, ବହୁତ ବଢ଼ିଆ। ପ୍ରଥମ ଅପସନ୍ରୁ ତୁମମାନେ ଦେଖିପାରୁଥିବ ଯେ ଛାତ୍ରଛାତ୍ରୀଙ୍କର ଶିକ୍ଷଣ ସମସ୍ୟାର ପ୍ରକୃତି ଓ କାରଣ ଜାଣିବା ଏବଂ ତା ସହିତ ପ୍ରତିକାରକମୂଳକ ବା ପ୍ରତିକାରମୂଳକ କାର୍ଯ୍ୟ ଦେଖିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିବା। ତେଣୁ କରେକ୍ଟ ଆନ୍ସର୍ ହେଉଛି option number A is the correct answer. ପିଲାମାନଙ୍କର ସମସ୍ୟାକୁ ଜାଣିବା, ତା ସହିତ ରିମେଡ଼ିଆଲ ଟିଚିଂ ମଧ୍ୟ, ରିମେଡ଼ିଆଲ ଟିଚିଂ ପାଇଁ ଆମେ ଗୋଟେ ବାଟ ଖୋଜିବା। ବୁଝିପାରୁଛ? ତେଣୁ correct answer option number A ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, an example of commonly employed qualitative assessment tool. ସାଧାରଣତଃ ବ୍ୟବହୃତ ଗୁଣାତ୍ମକ ମୂଲ୍ୟାୟନ ଉପକରଣର ଏକ ଉଦାହରଣ କିଏ? ଯେଉଁଟାକି ସାଧାରଣ ଭାବରେ ଆମେ ତାକୁ ବ୍ୟବହାର କରିପାରିବା, ଯେତେବେଳେ ପାରେ ସେତେବେଳେ ବ୍ୟବହାର କରିପାରିବା ଏବଂ ତା ସହିତ ଯେଉଁ ଉପକରଣଟିକୁ ଆମେ ନେବା, ସେଇଟା ହେଉଛି ଗୋଟେ ଗୁଣାତ୍ମକ ଉପକରଣ, ମିନ୍ସ ସେଇଟା ହେଉଛି ଗୋଟେ କ୍ୱାଲିଟେଟିଭ୍ ଟୁଲ୍। ବୁଝିପାରୁଛ? Not quantitative. ତ ସେଇଟା କିଏ? ଆମେ ଇଣ୍ଟେଲିଜେନ୍ସ ଟେଷ୍ଟ କରିବା ନା ଆମେ କ୍ରିଏଟିଭିଟି ଟେଷ୍ଟ କରିବା ନା ଆମେ ଆଚିଭମେଣ୍ଟ ଟେଷ୍ଟ କରିବା ନା ଆମେ ଅବଜରଭେସନ୍? କେଉଁଟା ହେବ କରେକ୍ଟ ଆନ୍ସର୍? Very good. ଏଥିରେ ଆମକୁ କ୍ୱାଲିଟେଟିଭ୍ ଟୁଲ୍ କହିଛି ଏବଂ ତା ସହିତ ଆମେ ସାଧାରଣ ଭାବରେ ତାକୁ ବ୍ୟବହାର କରିପାରିବା। ତେଣୁ ସାଧାରଣ ଭାବରେ ଯେଉଁ ବ୍ୟବହାର କରିପାରିବା, ତ ସେଇଟା ହେଉଛି ପର୍ଯ୍ୟବେକ୍ଷଣ। ଆମେ ଯେତେବେଳେ ପାରେ ସେତେବେଳେ ଆମେ କରିପାରିବା ଏବଂ ପର୍ଯ୍ୟବେକ୍ଷଣଟା କେବେ କ୍ୱାଣ୍ଟିଟେଟିଭ୍ ନୁହେଁ। ଅଲୱେଜ୍ ଏ କ'ଣ? ଅଲୱେଜ୍ କ'ଣ? ଅଲୱେଜ୍ ହେଉଛି କ୍ୱାଲିଟେଟିଭ୍। ଓକେ, ଠିକ୍ ଅଛି। କ୍ଲିଅର ସମସ୍ତେ? କ୍ଲିଅର? ତେଣୁ ମନେ ରଖ, ପର୍ଯ୍ୟବେକ୍ଷଣ ଗୋଟେ ହେଉଛି ଆମର କ'ଣ? ଗୁଣାତ୍ମକ ମୂଲ୍ୟାୟନ ଉପକରଣ। ତେଣୁ ଅପସନ୍ ନମ୍ବର 4 ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି। ଅପସନ୍ ନମ୍ବର 4 ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। ଚଲ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହିଛି, which of the following is characteristics of a good test? ଗୋଟେ ଗୁଡ୍ ଟେଷ୍ଟ, ଏକ ଭଲ ପରୀକ୍ଷାର ବୈଶିଷ୍ଟ୍ୟ କେଉଁଟା? ଯେ ଆମେ ପରୀକ୍ଷାକୁ ପ୍ରସ୍ତୁତ କରିବା ନା ପରୀକ୍ଷାର ଯୋଜନା କରିବା ନା ପରୀକ୍ଷା କରିବାକୁ ଚେଷ୍ଟା କରିବା ନା ବୈଧତା? କ୍ୟାରେକ୍ଟରିଷ୍ଟିକ୍ସ ପଚାରିଛି ଏଠି, ଏଠି ଷ୍ଟେପ୍ ପଚାରିନି। ବୁଝିପାରୁଛ କି ନାହିଁ? ଏଠି ଷ୍ଟେପ୍ ପଚାରିଥିଲେ ଆମେ କହିଥାନ୍ତେ, ଆମେ ପ୍ରିପାରେସନ୍ କଥା ଚିନ୍ତା କରିଥାନ୍ତେ, ଆମେ ପ୍ଲାନିଂ କଥା ଚିନ୍ତା କରିଥାନ୍ତେ, ତା ସହିତ ଆମେ ଟ୍ରାଇଂ ଆଉଟ୍ କଥା ବି ଆମେ ଚିନ୍ତା କରିଥାନ୍ତେ। କିନ୍ତୁ ଆମକୁ ଏଠି କ୍ୱେଶ୍ଚନ୍ରେ ପଚାରିଛି କ'ଣ? ତାର କ୍ୟାରେକ୍ଟରିଷ୍ଟିକ୍ସ କଥା ପଚାରିଛି। ତେଣୁ କ୍ୟାରେକ୍ଟରିଷ୍ଟିକ୍ସ କିଏ? ଭ୍ୟାଲିଡିଟି। ଆମେ ଜାଣିଛନ୍ତି ରିଲାଏବିଲିଟି, ଭ୍ୟାଲିଡିଟି, ଆଉ ଗୋଟେ ହେଉଛି କ'ଣ? ୟୁଜାବିଲିଟି। ତେଣୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 4 ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, day and night are caused by dash of the earth. ପୃଥିବୀର ଡ୍ୟାସ୍ ଯୋଗୁଁ ଦିନ ରାତି ହୋଇଥାଏ। ଏହା କେଉଁ ପ୍ରକାରର ପ୍ରଶ୍ନ? Multiple choice type, true and false, completion type ନା ମ୍ୟାଚିଂ ଟାଇପ୍? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଅବଭିୟସଲି ଦେଖିପାରୁଥିବ, ଇଏ ହେଉଛି ଆମର କ'ଣ ନା ଇଏ ହେଉଛି ଆମର କମ୍ପ୍ଲିସନ୍ ଟାଇପ୍, ଯେଉଁଟାକୁ ଆମେ କ'ଣ କହିଥାନ୍ତି? କମ୍ପ୍ଲିଟ୍ କରିବା ଆମେ, ସମାପନମୂଳକ ବା ତାକୁ ସମାପ୍ତି ପ୍ରକାର ବୋଲି ବି ଆମେ କହିପାରିବା। ବୁଝିପାରୁଛ? ଏଠି ନିଜେ ପିଲା କ'ଣ କରିବ? ଉତ୍ତରକୁ ଲେଖିବ, ଡ୍ୟାସ୍ରେ ଲେଖିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି option number C is the correct answer. ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ସମାପନମୂଳକ ବୋଲି ତାକୁ କହିଥାନ୍ତି ଆମେ। ବୁଝି ହେଉଛି? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which state is the largest producer of copper in India? What type of question is this? ଭାରତର କେଉଁ ରାଜ୍ୟ ତମ୍ବାର ସବୁଠାରୁ ଅଧିକ ଉତ୍ପାଦନକାରୀ ରାଜ୍ୟ ଅଟେ? ଏଇ ଯେଉଁ ପ୍ରଶ୍ନଟା ରହିଛି, ଏଇ ପ୍ରଶ୍ନଟା କେଉଁ ପ୍ରକାରର ପ୍ରଶ୍ନ?
କରେକ୍ଟ ଆନ୍ସର୍ କ'ଣ ହେବ? କମ୍ପ୍ଲିସନ୍ ଟାଇପ୍ ଟେଷ୍ଟ ହେବ ନା ସିମ୍ପଲ୍ ରିକଲ୍ ଟାଇପ୍ ଟେଷ୍ଟ ହେବ ନା ଅଣ୍ଡରଷ୍ଟାଣ୍ଡିଂ ଟାଇପ୍ ହେବ ନା ଟ୍ରୁ ଆଣ୍ଡ ଫଲ୍ସ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଦେଖ, ପିଲା ଯେତେବେଳେ ଆନ୍ସର୍ଟି ଦେବ ତ ସେତେବେଳେ ସେ ମନେ ପକାଇବ। ଏଥିରେ କୌଣସି ବୁଝିବାର ଆବଶ୍ୟକତା ନାହିଁ। ବୁଝିବାର କିଛି ଆବଶ୍ୟକତା ଅଛି କି? କିଛି ବୁଝିବାର ଆବଶ୍ୟକତା ନାହିଁ। କେବଳ ସେ ସ୍ମରଣ କରିବ। ବୁଝିପାରୁଛ କି? ଏଠି ସେ ମନେ ପକାଇବ। ତେଣୁ ଯେହେତୁ ଏଠି ମନେ ପକାଉଛି, ତ ଆମେ ଏଟାକୁ କହିପାରିବା ଇଏ ହେଉଛି ସିମ୍ପଲ୍ ରିକଲ୍ ଟାଇପ୍ କ୍ୱେଶ୍ଚନ୍। କ'ଣ ଏଟା? Simple recall type question. ତେଣୁ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା, ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, "A test is said to be valid if it measures dash." ଗୋଟେ ଟେଷ୍ଟକୁ ଆମେ କେତେବେଳେ ବୈଧ ବୋଲି କହିବା? ଯେତେବେଳେ ଏହା କ'ଣ ମାପିବା ଉଚିତ ନୁହେଁ, ଏହା କ'ଣ ମାପିବା ଉଚିତ, କ'ଣ ଯୋଜନା କରିବା ଉଚିତ, ନା ଏହା କିପରି ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରିଥାଏ? ତ କେଉଁଟା ହେବ କରେକ୍ଟ ଆନ୍ସର୍? ଆରାମସେ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛ, ଜୋରଦାର ପ୍ରିପାରେସନ୍ କର। ଏଇ ଟାଇପ୍ର କ୍ୱେଶ୍ଚନ୍ 30ଟା କ୍ୱେଶ୍ଚନ୍ ପାଇବ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆମେ କ'ଣ ମାପିବା ଉଚିତ, ତେଣୁ ସେଇଟା ହିଁ ସେ ଦେଖିଥାଏ। ତେଣୁ କରେକ୍ଟ ଆନ୍ସର୍ ହେଉଛି what it ought to measure. ତେଣୁ option number B is the correct answer. ଆଗକୁ ବଢ଼ିବା, ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following is not a leadership skill? ଯେ ନେତୃତ୍ୱ ଦକ୍ଷତା କେଉଁଟା ନୁହେଁ? ଉଚ୍ଚ ଯୋଗାଯୋଗ ଦକ୍ଷତା ଥିବ, ଉଚ୍ଚ ସମ୍ପର୍କ ଦକ୍ଷତା ଥିବ, ଉଚ୍ଚ କର୍ମ ସଂଗଠନର ଦକ୍ଷତା ଥିବ ନା ଉଚ୍ଚ କ୍ଷମତା ସମ୍ପନ୍ନ ଦକ୍ଷତା ଥିବ? କେଉଁଟା ହେବ କରେକ୍ଟ ଆନ୍ସର୍? ନେତୃତ୍ୱ ମିନ୍ସ ଲିଡରସିପ୍ ସ୍କିଲ୍ ୟା ଭିତରେ କେଉଁଟା ନୁହେଁ ପଚାରିଛି ଆମକୁ। କେଉଁଟା ୟା ଭିତରେ ଗୋଟେ ଲିଡରସିପ୍ ସ୍କିଲ୍ ନୁହେଁ? ଦେଖ, ଲିଡର୍ସ ମାନଙ୍କର ଯୋଗାଯୋଗ କରିପାରୁଥିବେ, ସେମାନେ କମ୍ୟୁନିକେଟ୍ କରିପାରୁଥିବେ, କମ୍ୟୁନିକେଟ୍ ସ୍କିଲ୍ ରହିବ। ତା ସହିତ ଅନ୍ୟମାନଙ୍କ ସହିତ ଗୋଟେ ସମ୍ପର୍କ ରଖିପାରୁଥିବେ, ଇଏ ବି ରହିବ। ତା ସହିତ କର୍ମ ସଂଗଠନ କ୍ଷମତା ଥିବ, ଯେକୌଣସି ଗୋଟେ କାମ ଦିଆଯିବ, ସେ ସେଟାକୁ ସୁଚାରୁ ରୂପରେ ତୁଲେଇ ପାରୁଥିବେ। କିନ୍ତୁ କେବଳ ଉଚ୍ଚ କ୍ଷମତା ସମ୍ପନ୍ନ ଦକ୍ଷତା ଥିବା ଦରକାର। ଗୋଟେ ବଡ଼ ବଡ଼ କ୍ଷମତା ଥିବ କିନ୍ତୁ କାମ କିଛି ଜାଣିନଥିବ, ତ ସେଇଟା ହେଇପାରିବ ନାହିଁ। ତେଣୁ high power hankering skill, option number D is the correct answer. ଆଗକୁ ବଢ଼ିବା, ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଏନ୍ସିଆରଟିର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କେଉଁଟା? ଏନ୍ସିଆରଟିର ଏମାନଙ୍କ ଭିତରୁ କେଉଁଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏନ୍ସିଆରଟିର? କରେକ୍ଟ ଆନ୍ସର୍ କ'ଣ ହେବ? To guide the students to read regularly, to guide the teacher for better delivery of lesson, to establish human resource development center, ନା to disseminate improved educational techniques and practices in school. Correct answer ଓଡ଼ିଆଟା ପଢ଼ିକି ଆରାମସେ ଜାଣିପାରୁଥିବ ଯେ ବିଦ୍ୟାଳୟରେ ଉନ୍ନତ ଶିକ୍ଷା କୌଶଳ ଆଉ ଅଭ୍ୟାସ ପ୍ରୟାସ କରିବା, କେମିତି ଉନ୍ନତ ଶିକ୍ଷା କୌଶଳ ଆପଣା ଯାଇପାରିବ, ତ ତା ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ଆମେ କହିପାରିବା କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଅପସନ୍ ନମ୍ବର 4। ଠିକ୍ ଅଛି, ଆଗକୁ ବଢ଼ିବା, ଚାଲ next. The important developmental task for different phase in life span have been given by. ବଢ଼ିଆ କ୍ୱେଶ୍ଚନଟେ। ଜୀବନ କାଳର ବିଭିନ୍ନ ପର୍ଯ୍ୟାୟ ପାଇଁ ଗୁରୁତ୍ୱପୂର୍ଣ୍ଣ ବିକାଶମୂଳକ କାର୍ଯ୍ୟ କିଏ ପ୍ରଦାନ କରିଥିଲେ? ଆମର ସବୁ ବିକାଶ ଉନ୍ମୁଖୀ କାର୍ଯ୍ୟ ରହିଛି, ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି ବା ଆଡୋଲେସେଣ୍ଟ ଷ୍ଟେଜ୍ ପାଇଁ, ଚାଇଲ୍ଡହୁଡ୍ ଷ୍ଟେଜ୍ ପାଇଁ, ବୁଝିପାରୁଛ କି ନାହିଁ? ବିଭିନ୍ନ ପ୍ରକାରର କ'ଣ ରହିଛି ନା ଆମର ଡେଭଲପମେଣ୍ଟାଲ ଟାସ୍କ ରହିଛି। ଏଇ ଡେଭଲପମେଣ୍ଟାଲ ଟାସ୍କଟାକୁ କିଏ ଦେଇଥିଲେ? ହରଲକ୍ ଦେଇଥିଲେ, ହାବିଙ୍ଗହର୍ଷ୍ଟ ଦେଇଥିଲେ, ପିଆଜେଟ୍ ଦେଇଥିଲେ ନା ସ୍କିନର ଦେଇଥିଲେ? କିଏ ଦେଇଥିଲେ? ସ୍କିନର ଦେଇଥିଲେ? ନୋ। କରେକ୍ଟ ଆନ୍ସର ହେଉଛି ହାବିଙ୍ଗହର୍ଷ୍ଟ ହେଉଛନ୍ତି ଡେଭଲପମେଣ୍ଟାଲ ଟାସ୍କର ଜନକ। ବୁଝିପାରୁଛ କି ନାହିଁ? ତେଣୁ correct answer option number B is the correct answer. ତେଣୁ developmental task is given by Havighurst. ମନେ ରଖିବ, Havighurst, option number 2 is the correct answer, not Piaget. Next question କହୁଛି, girls as a group tends to be happier than boys during. ଏକ ଗୋଷ୍ଠୀ ଭାବରେ ଝିଅମାନେ କେଉଁ ସମୟରେ ପୁଅମାନଙ୍କ ତୁଳନାରେ ଅଧିକ ଖୁସି ହୁଅନ୍ତି? ଚାଇଲ୍ଡହୁଡ଼ରେ, ଇନଫାନ୍ସିରେ, ଆଡଲ୍ଟହୁଡ଼ରେ ନା ଏଇ ସମସ୍ତ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ?
କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଯେତେବେଳେ ଚାଇଲ୍ଡହୁଡ଼ରେ ରହିଥାନ୍ତି, ଝିଅ ପିଲାମାନେ, ତ ବିଶେଷ କରିକି ସେମାନେ ପୁଅମାନଙ୍କ ତୁଳନାରେ ଟିକେ ଅଧିକ ଖୁସି ଜଣାପଡ଼ନ୍ତି। ବୁଝିପାରୁଛ? Not all. Next question, gifted children are also called dash. Gifted children ମାନଙ୍କୁ ଆମେ ଆଉ କ'ଣ କହିବା? Creative children, powerful children, talented children ନା ହେଉଛି ଆମର ଇନଫେରିୟର ଚିଲଡ୍ରେନ୍? ମନେ ରଖ, ଯେଉଁ ଗିଫ୍ଟେଡ୍ ଚିଲଡ୍ରେନ୍ ମାନେ ରହିଛନ୍ତି, ସେମାନଙ୍କୁ ଆମେ ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ ବୋଲି ଆମେ କହିବା। ତ ଏଇଠି ଗୋଟେ ମେଜର ଡିଫରେନ୍ସ ରହିଛି। ତ କ'ଣ ସେଇଟା ମୁଁ ତୁମକୁ କହୁଛି, ଶୁଣ। ଗିଫ୍ଟେଡ୍ କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା ନା ଗୋଟେ ପିଲା ପାଖରେ ଯାହା ଏକ୍ସେପସନାଲ୍ ଟ୍ୟାଲେଣ୍ଟ ରହୁଛି ବା ଯେଉଁ ନ୍ୟାଚୁରାଲ୍ ଆବିଲିଟିଟା ରହୁଛି, ସେଇଟାକୁ ଗିଫ୍ଟେଡ୍ ଚିଲଡ୍ରେନ୍ ବୋଲି ଆମେ କହିବା, ଯାହା ପାଖରେ ନ୍ୟାଚୁରାଲ୍ ଆବିଲିଟି ଗୁଡ଼ାକ ରହୁଛି। କିନ୍ତୁ ଟ୍ୟାଲେଣ୍ଟେଡ୍ କାହାକୁ କହିବା ନା ଟ୍ୟାଲେଣ୍ଟେଡ୍ କହିଲେ ଆମେ ନ୍ୟାଚୁରାଲ୍ ଆପ୍ଟିଚ୍ୟୁଡ଼୍ ବା ସ୍କିଲ୍, ତା ପାଖରେ ଯେଉଁ ଆପ୍ଟିଚ୍ୟୁଡ଼୍ଟା ରହୁଛି, ବୁଝି ହେଉଛି କି ନା, ବା ଯେଉଁ ସ୍କିଲ୍ଟା ରହୁଛି, ତ ସେଇଟାକୁ ଆମେ କ'ଣ କହିଥାନ୍ତି? ଟ୍ୟାଲେଣ୍ଟେଡ୍। ଏବଂ ଯେଉଁମାନେ ଗିଫ୍ଟେଡ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ସବୁବେଳେ ଗୋଟେ ପର୍ଟିକୁଲାର ସବଜେକ୍ଟରେ ତାଙ୍କର ଆପ୍ଟିଚ୍ୟୁଡ଼କୁ ଦେଖାଇଥାନ୍ତି, ଯେପରିକି ମ୍ୟାଥ୍, ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି। କିନ୍ତୁ ଯେଉଁମାନେ ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ ଅଛନ୍ତି, ତ ସେମାନେ ସବୁବେଳେ ବିଭିନ୍ନ ଏରିଆରେ ତାଙ୍କର ସ୍କିଲ୍କୁ ଦେଖାଇଥାନ୍ତି। ତ dance, music, art, design, sports ଏଗୁଡ଼ାକ। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି option number 3 is the correct answer. ସେମାନେ ହେଉଛନ୍ତି ପ୍ରତିଭାବାନ ପିଲା। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି, ତ ଯେଉଁଟା ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍, ତ ସେଇଟାକୁ ହିଁ ଆମେ କହିଥାନ୍ତି ଗିଫ୍ଟେଡ୍ ଚିଲଡ୍ରେନ୍। ବୁଝିପାରୁଛ? ତାର ଓଡ଼ିଆଟା ବି ସମାନ। ବୁଝିପାରୁଛ? ତାର ଓଡ଼ିଆଟା ସମାନ। ଯେଉଁଟା ଗିଫ୍ଟେଡ୍ ଚିଲଡ୍ରେନ୍, ସେ ହେଉଛି ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍। ହେଲା, ଆଗକୁ ବଢ଼ିବା। କ୍ରିଏଟିଭ୍ ହେବନି। ଶୁଭଶ୍ରୀ ପ୍ରିୟଦର୍ଶନୀ, OSSTର ଏଇ କ୍ୱେଶ୍ଚନ୍ ଆସିଥିଲା, ପିଲାମାନେ ମାରିକି ଆସିଥିଲେ, ଭୁଲ ଥିଲା। ହେଲା, ନେକ୍ସଟ ଏଟା କୁହ। Development means the progressive series of change that occurs as a result of maturation and experience. Who said this? ବିକାଶର ଅର୍ଥ ହେଉଛି ପରିବର୍ତ୍ତନର ଏକ ପ୍ରଗତିଶୀଳ ଶୃଙ୍ଖଳା, ଯାହା ପରିପକ୍ୱତା ଏବଂ ଅଭିଜ୍ଞତାର ଫଳସ୍ୱରୂପ ଘଟିଥାଏ। ଏକଥା କିଏ କହିଥିଲେ? ଏଇ ଯେଉଁ ଡେଫିନେସନଟା କିଏ କହିଥିଲେ? ବହୁତ ଥର କ୍ୱେଶ୍ଚନ୍ ଆସିଛି ଏଇଟା, ଓଟିଇଟିରେ ବି ବହୁତ ଥର କ୍ୱେଶ୍ଚନ୍ ଆସିଛି। ଆଉ ଏଇଭଳିଆ ଡେଫିନେସନ୍ ବାଲା କ୍ୱେଶ୍ଚନ୍ ନିହାତି ଆସିବ। ଏଟା କିଏ କହିଥିଲେ? କିଏ କହିବ? କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର, ଏଇ କଥାଟା ହରଲକ୍ କହିଥିଲେ। କିଏ? ହରଲକ୍ ସାହେବ କହିଥିଲେ। ତେଣୁ ଇବି ହରଲକ୍ କହିଥିଲେ। କିଏ କହିଥିଲେ? ଇବି ହରଲକ୍ କହିଥିଲେ। ତେଣୁ କରେକ୍ଟ ଆନ୍ସର ଅପସନ୍ ନମ୍ବର 4। କିଏ କହିଥିଲେ? ଇବି ହରଲକ୍। ବୁଝିଲା? ଏଇଟା ଡେଫିନେସନ୍ ଅଫ୍ ହରଲକ୍ ଡେଭଲପମେଣ୍ଟର ହେଲା। ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, which of the following statement is true about development? ନିମ୍ନଲିଖିତ ମଧ୍ୟରୁ କେଉଁ ବିବୃତ୍ତି ବିକାଶ ବିଷୟରେ ସତ ଅଟେ? ପ୍ରଥମ କହିଛି, development is caused by heredity only. କେବଳ ବଂଶାନୁକ୍ରମିକତା ଯୋଗୁଁ ବିକାଶ ହୋଇଥାଏ। Development is caused by environment only. ବିକାଶ କେବଳ ପରିବେଶ ଦ୍ୱାରା ହୋଇଥାଏ। ନେକ୍ସଟ, ଉଭୟ ବଂଶାନୁକ୍ରମିକତା ଆଉ ପରିବେଶ ଯୋଗୁଁ ବିକାଶ ହୋଇଥାଏ। ତ ଏଇଟା ହେଉଛି ଆମର କ'ଣ ଠିକ୍, ଆମେ ପଢ଼ିକି ଆସିଛନ୍ତି। ତେଣୁ କରେକ୍ଟ ଆନ୍ସର ଅପସନ୍ ନମ୍ବର କ'ଣ? Option number 3 is the correct answer. ତେଣୁ ଅପସନ୍ ନମ୍ବର 3 ଆମେ କହିପାରିବା, ଯେଉଁମାନେ ଅପସନ୍ ନମ୍ବର 3 ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଆଗକୁ ବଢ଼ିବା, ଚଲ ନେକ୍ସଟ। ଏଇଟା କିଏ କହିଛନ୍ତି? The one word which best characterized adolescence is change. ଗୋଟିଏ ଶବ୍ଦ ଯାହା କିଶୋର ବୟସକୁ ସବୁଠାରୁ ଭଲ ଭାବରେ ବର୍ଣ୍ଣନା କରେ, ତାହା ହେଉଛି ପରିବର୍ତ୍ତନ। ବହୁତ ଗୁଡ଼ିଏ ପରିବର୍ତ୍ତନ ଦେଖିବାକୁ ମିଳେ, ହେଲା। ତେଣୁ ଏହି ପରିବର୍ତ୍ତନ, ଏଇ ଯେଉଁ ପରିବର୍ତ୍ତନ ଶାରୀରିକ, ସାମାଜିକ ଏବଂ ମାନସିକ ହୋଇଥାଏ, ଏଇ କଥା କିଏ କହିଥିଲେ? ଆଡୋଲେସେଣ୍ଟ ଷ୍ଟେଜରେ ଯେଉଁ ପରିବର୍ତ୍ତନଟା ଆସେ, ସେଟା ଶାରୀରିକ ସ୍ତରରେ ବି ଆସିଥାଏ, ସାମାଜିକ ସ୍ତରରେ ବି ଆସିଥାଏ, ମାନସିକ ସ୍ତରରେ ବି ଆସିଥାଏ। ତ ଏଇ ଯେଉଁ କଥାଟାକୁ କିଏ କହିଥିଲେ? ଷ୍ଟାନଲେ ହଲ୍ କହିଥିଲେ, ଜିନ୍ ପିଆଜେଟ୍ କହିଥିଲେ, ବିଗେ ଆଣ୍ଡ ହଣ୍ଟ କହିଥିଲେ, ଆଉ ଗୋଟେ ହେଉଛି ତମର ଜର୍ସିଲ୍ଡ କହିଥିଲେ। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ମନେ ରଖ, ପର୍ଟିକୁଲାର ଡେଫିନେସନ୍ ଏଇଟାକୁ ଚେଞ୍ଜ କହିବ ମାନେ ବିଗେ ଆଉ Hunt is the correct answer ମନେ ରଖିବ, ବୁଝିଲା? ତେଣୁ ଏଇଟା ହଣ୍ଟ ଆଉ ବିଗେ ଦୁଇ ଜଣ ମୁନ୍ତି ମିଶିକି କହିଥିଲେ, ହେଲା। ନେକ୍ସଟ କ୍ୱେଶ୍ଚନ୍, ହିରୋ ୱାର୍ସିପ୍, ଯେ ହିରୋ ଉପାସନା, ଏଟା କେଉଁ ସମୟରେ ଦେଖାଯାଏ? ଏଟା କେଉଁ ସମୟରେ ଦେଖାଯାଏ? ଇନଫାନ୍ସି ଷ୍ଟେଜରେ, ଚାଇଲ୍ଡହୁଡ୍ ଷ୍ଟେଜରେ, ଆଡୋଲସେନ୍ସ ଷ୍ଟେଜରେ ନା ଆଡଲ୍ଟହୁଡ୍ ଷ୍ଟେଜରେ? କରେକ୍ଟ ଆନ୍ସର୍ କ'ଣ ହେବ? ଏଟା କେଉଁ ସମୟରେ ଦେଖାଯାଏ? କରେକ୍ଟ ଆନ୍ସର୍ ହେଉଛି ଆଡୋଲସେନ୍ସ। ହିରୋଇକ୍ ପରଫର୍ମାନ୍ସ ସବୁ ଦେଖାଯାଇଥାଏ ଏଇ ସମୟରେ, ବୁଝିପାରୁଛ କି ନାହିଁ? ତେଣୁ correct answer option number 3 is the correct answer. ଆଗକୁ ବଢ଼ିବା, ଚାଲ next question. Which of the following is not a need of adolescent? ନିମ୍ନଲିଖିତ ମଧ୍ୟରୁ କେଉଁଟି କିଶୋରମାନଙ୍କର ଆବଶ୍ୟକତା ନୁହେଁ? କିଶୋରମାନଙ୍କର ଆବଶ୍ୟକତା, ବିପରୀତ ଲିଙ୍ଗ ସହ ମିଶିବାର ଆବଶ୍ୟକତା ଏହି ସମୟରେ ରହିଥାଏ ନା ରହିଥାଏନି? ନିଶ୍ଚିତ ଭାବରେ ରହିଥାଏ। ତା ସହିତ ସଫଳତାର ଆବଶ୍ୟକତା ପିଲାମାନଙ୍କ ରହିଛି ଆଡୋଲସେଣ୍ଟ ଷ୍ଟେଜରେ। ନୂଆ ଅନୁଭୂତି ପାଇଁ ସବୁବେଳେ ସେମାନେ ଇଚ୍ଛା କରିଥାନ୍ତି। କିନ୍ତୁ ଭଲ କଲମର ଆବଶ୍ୟକତା ତ ଏଇଟା ପର୍ଟିକୁଲାର ଆଡୋଲସେନ୍ସର ଗୋଟେ ନିଡ୍ ନୁହେଁ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? Option number 4 is the correct answer, କାରଣ ଆମକୁ ନୁହେଁ ପଚାରିଥିଲା, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି option number 4 is the correct answer. ଠିକ୍ ଅଛି, ଆଗକୁ ବଢ଼ିବା, ଚଲ ନେକ୍ସଟ କ୍ୱେଶ୍ଚନ୍। କହିଛି ଆଡ଼ଭାଣ୍ଟେଜ୍ ଅଫ୍ ରୁବ୍ରିକ୍ସ। ଆମେ ରୁବ୍ରିକ୍ସକୁ ଯେଉଁ ବ୍ୟବହାର କରୁଛନ୍ତି, ତାର କେଉଁଟା ଗୋଟେ ଲାଭ? ରୁବ୍ରିକ୍ସକୁ ବ୍ୟବହାର କଲେ କ'ଣଟା ଫାଇଦା ହୁଏ? Rubrics as a tool of assessment may be well used both self evaluation device or external evaluation device. ମୂଲ୍ୟାଙ୍କନରେ ଏକ ଉପକରଣ ଭାବରେ ରୁବ୍ରିକ୍ସ ଉଭୟ ସ୍ୱମୂଲ୍ୟାଙ୍କନ ଡିଭାଇସ୍ କିମ୍ବା ବାହ୍ୟ ମୂଲ୍ୟାଙ୍କନ ଡିଭାଇସ୍ ଭାବରେ ଭଲ ଭାବରେ ବ୍ୟବହୃତ ହୋଇପାରେ। ନିଶ୍ଚିତ ଭାବରେ, ଯେଉଁଟା ହେଉଛି ଗୋଟେ ସ୍କୋରିଂ ଗାଇଡ୍ ବୋଲି ଆମେ କହିପାରିବା। Rubrics as a tool of assessment helpful for teachers evaluation, ଯେ ଇଏ ଶିକ୍ଷକଙ୍କର ମୂଲ୍ୟାୟନ ପାଇଁ ସହାୟକ ହୁଏ, ଭୁଲ, ବୁଝିପାରୁଛ? ତା ସହିତ କ'ଣ କହିଛି ନା rubrics as a tool of assessment is helpful for parents evaluation, ଯେ ଇଏ ପିତାମାତାଙ୍କର ମୂଲ୍ୟାୟନ ପାଇଁ ସହାୟକ ହୁଏ, ଭୁଲ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1କୁ ଆମେ ଠିକ୍ କରିପାରିବା। ତେଣୁ ଆରାମସେ ବୁଝା ପଡ଼ୁଥିବ, ଇଏ ଦୁଇଟା ତୁମର ହେଉଛି ସେଲ୍ଫ ଇଭାଲ୍ୟୁସନ୍ ଆଉ ଏକ୍ସଟର୍ନାଲ ଇଭାଲ୍ୟୁସନ୍ ପାଇଁ ଇଏ ହେଲ୍ପଫୁଲ୍ ହେଇଥାଏ, ବୁଝି ହେଉଛି? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା, next question. Co curricular activity are also known as dash. Co curricular ଆକ୍ଟିଭିଟିକୁ ଆମେ ଆଉ କ'ଣ କହିପାରିବା? କୋ କରିକୁଲାର ଆକ୍ଟିଭିଟିକୁ ଆମେ ଆଉ କ'ଣ କହିପାରିବା? କ୍ୱେଶ୍ଚନ୍ କହୁଛି, co curricular activities are also known as other curricular activities, debates and drama activities, games and sports activities, none of these. ତେଣୁ ଦେଖ, ମୁଁ ଜାଣିଛି ବହୁତ ସାରା ପିଲା କହିବେ ଯେ ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ଆକ୍ଟିଭିଟିଜ୍। ଶୁଣ, games and sports activities, debate ଆଉ ଯେଉଁ ଡ୍ରାମା ହେଉଛି, ଇଏ ବି କୋ କରିକୁଲାର ଆକ୍ଟିଭିଟି। ତେଣୁ ଏଇ କୋ କରିକୁଲାର ଆକ୍ଟିଭିଟି ଏଇଗୁଡ଼ାକ କାହା ଅଣ୍ଡରରେ ଆସୁଛି? ଅଦର କରିକୁଲାର ଆକ୍ଟିଭିଟି ବା କୋ କରିକୁଲାର ଆକ୍ଟିଭିଟି। ସେ କହୁଛି ଏଇଟାକୁ ଆଉ କ'ଣ କୁହାଯାଇପାରେ, ମଧ୍ୟ କୁହାଯାଇଥାଏ। ତ ସେଇଟାକୁ କ'ଣ କହିଥାନ୍ତି? ଅନ୍ୟାନ୍ୟ ପାଠ୍ୟକ୍ରମ କାର୍ଯ୍ୟକଳାପ। ତା ଭିତରେ ହିଁ ଏ ଦୁଇଟା ଆସୁଛନ୍ତି, ବୁଝିପାରୁଛ? ତେଣୁ ପର୍ଟିକୁଲାର ଏଠି ଆମେ କହିବାନି ଯେ କ୍ରୀଡ଼ା ଆଉ କାର୍ଯ୍ୟକଳାପ କୁହାଯାଏ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅଦର କରିକୁଲାର ଆକ୍ଟିଭିଟି ବୋଲି ବି ଆମେ ତାକୁ କହିଥାନ୍ତି, ବୁଝିପାରୁଛ? ତେଣୁ option number 1 is the correct answer. କାହିଁକି ଅପସନ୍ ନମ୍ବର 2 ଆଉ 3 ହେବନି, କାହିଁକି ଜାଣିପାରିଲ ନା? ଅଦର କରିକୁଲାର ଆକ୍ଟିଭିଟିଟା ହେଉଛି ତାର ପର୍ଟିକୁଲାର ଟର୍ମ, କିନ୍ତୁ ତା ଭିତରେ ଯଦି ଆମକୁ ଏକ୍ଜାମ୍ପଲ୍ ପଚାରିବ, ଆମେ କହିବା ଡିବେଟ୍, ଡ୍ରାମା କିମ୍ବା ଗେମ୍ ଆଉ ସ୍ପୋର୍ଟସ୍, ବୁଝିହେଉଛି? ତେଣୁ କରେକ୍ଟ ଆନ୍ସର୍ ହେଉଛି option number 1 is the correct answer, କାରଣ ଅଲସୋ ନୋନ୍ ଏଜ୍ର ଅର୍ଥ କ'ଣ? ତାକୁ ଆଉ କ'ଣ କୁହାଯାଏ, ବୁଝିପାରୁଛ? ଏଠି ତୁମକୁ ଏକ୍ଜାମ୍ପଲ୍ ପଚାରିନି, ହେଲା। ଚଲ next question. Evaluation is dash. Evaluation is dash. Evaluation is dash. ମାପ ସହିତ ସମାନ, ମେଜରମେଣ୍ଟ ସହିତ ସେ ସମାନ, ନା ମାପ ଅପେକ୍ଷା ଅଧିକ ବ୍ୟାପକ, ନା ମାପଠାରୁ କମ୍ ବ୍ୟାପକ, ନା ଏମାନଙ୍କ ମଧ୍ୟରୁ କେହି ନାହାନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? Very good. ତେଣୁ ଇଭାଲ୍ୟୁସନ୍ଟା ହେଉଛି ସବୁବେଳେ ବ୍ରଡର କନସେପ୍ଟ, ମୁଁ କହିଥିଲି। ତ ଇଏ ମେଜରମେଣ୍ଟ ଠାରୁ ଅଧିକ ବ୍ୟାପକ, ବୁଝିପାରୁଛ କି ନାହିଁ? ୟାକୁ ଆମେ ଡିଫାଇନ୍ କରିବା, ଇଏ ଗୋଟେ ଜଜମେଣ୍ଟାଲ ପ୍ରୋସେସ୍, ବୁଝିପାରୁଛ? ତେଣୁ ଇଭାଲ୍ୟୁସନ୍ ଭିତରେ ଆସୁଛି କିଏ? ମେଜରମେଣ୍ଟ, ହେଲା। ତେଣୁ correct answer more comprehensive than measurement, ଠିକ୍ ଅଛି। ତେଣୁ ଅପସନ୍ ନମ୍ବର କ'ଣ? 2 is the correct answer. ଚલો next question.
CCE କହିଲେ ଆମେ କ'ଣ ବୁଝିବା? CCEର ଅର୍ଥ କ'ଣ ସମସ୍ତେ କହିପାରିବ, ଅଧିକ ସମୟ ନେବିନି। କରେକ୍ଟ ଆନ୍ସର୍ ହେଉଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍, ନିରନ୍ତର ଆଉ ବ୍ୟାପକ ମୂଲ୍ୟାୟନ ବୋଲି ତାକୁ ଓଡ଼ିଆରେ କହିଥାନ୍ତି। ତେଣୁ କରେକ୍ଟ ଆନ୍ସର୍ ହେଉଛି option number 3 is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, one recent trend in the evaluation in school education. ବିଦ୍ୟାଳୟ ଶିକ୍ଷାରେ ମୂଲ୍ୟାୟନର ଏକ ସାମ୍ପ୍ରତିକ ଧାରା କେଉଁଟା? ବର୍ତ୍ତମାନ ଯେଉଁଟା ଚାଲିଛି, ମନ୍ଥଲି ଟେଷ୍ଟ କରାଯାଉଛି, ଗ୍ରେଡ଼ିଂ କରାଯାଉଛି, ଆନୁଆଲ୍ ଏକ୍ଜାମିନେସନ୍ କରାଯାଉଛି ନା ହାଫ୍ ଇୟରଲି ଏକ୍ଜାମିନେସନ୍ କରାଯାଉଛି? ଏବେ ଯେଉଁଟା ବିଦ୍ୟାଳୟରେ ଚାଲିଛି, ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆମର ଯେଉଁ ଗ୍ରେଡ଼ିଂ ସିଷ୍ଟମଟା ହେଉଛି କ'ଣ ସବୁଠାରୁ ସାମ୍ପ୍ରତିକ ମୂଲ୍ୟାୟନର ଗୋଟେ ଧାରା। ବୁଝିପାରୁଛ? Grading system, option number 2, not half yearly examination ତ ଆଗରୁ ହେଉଥିଲା। ବୁଝିପାରୁଛ କି ନାହିଁ? ଆଗରୁ ତମେ ଯେଉଁ ମାର୍କ ଗୁଡ଼ାକ ଯେଉଁ ପାଇଛ, ତମ ବେଳେ ଗ୍ରେଡ୍ ନଥିଲା, ତମ ବେଳେ ପରସେଣ୍ଟେଜ ଥିଲା। ବୁଝିପାରୁଛ? ହେଲା। Next, which of the following is a step of test construction? ଆମେ ଯେତେବେଳେ କୌଣସି ଗୋଟେ ଟେଷ୍ଟକୁ କନଷ୍ଟ୍ରକ୍ଟ କରିବା, ନିର୍ମାଣ କରିବା, ତାର କେଉଁଟା ଗୋଟେ ପଦକ୍ଷେପ? ଆମେ ରିଲାଏବିଲିଟିକୁ ଦେଖିବା, ଭ୍ୟାଲିଡିଟି, ପ୍ଲାନିଂ ଆଉ ଗୋଟେ ନର୍ମସ୍। ଏଠି ତୁମକୁ ଷ୍ଟେପ୍ ପଚାରିଛି, ତ କେଉଁଟା ହେବ କରେକ୍ଟ ଆନ୍ସର୍? ଏଠି ତୁମକୁ ଷ୍ଟେପ୍ ପଚାରିଛି ଯେ କେଉଁଟା ଗୋଟେ ୟା ଭିତରେ ଷ୍ଟେପ୍ ହେଇପାରେ। ଏଠି ତୁମକୁ ଷ୍ଟେପ୍ ପଚାରିଛି, ବୁଝିପାରୁଛ କି ନାହିଁ? ତେଣୁ ଷ୍ଟେପ୍ ହେଉଛି କ'ଣ? ପ୍ଲାନିଂଟା ଗୋଟେ ଷ୍ଟେପ୍। ରିଲାଏବିଲିଟି, ଭ୍ୟାଲିଡିଟି ଏଇ ଯେଉଁ ଗୁଡ଼ାକ ରହିଲା, ଏଗୁଡ଼ାକ ଗୋଟେ ଗୋଟେ କ'ଣ? ଏଗୁଡ଼ାକ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ସ। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି option number 3 is the correct answer. ହେଲା। ତେଣୁ ପ୍ଲାନିଂଟା ହେଉଛି ଫାଷ୍ଟ ଷ୍ଟେପ୍। ହେଲା, ଠିକ୍ ଅଛି। Not validity. ଭ୍ୟାଲିଡିଟିଟା ହେଉଛି କ୍ୟାରେକ୍ଟରିଷ୍ଟିକ୍ସ। ଆଉ ଷ୍ଟେପ୍ ପଚାରିଛି ମାନେ ଆମେ କହିପାରିବା ଇଏ ହେଉଛି କ'ଣ? Planning. Next question, the possibility of biasness of the teacher is most in dash. ଯେ କେଉଁ ପ୍ରକାର ପ୍ରଶ୍ନରେ ଯେ ଶିକ୍ଷକଙ୍କର ପକ୍ଷପାତିତାର ସମ୍ଭାବନା ସବୁଠାରୁ ଅଧିକ ରହିଛି? ଶିକ୍ଷକ ଚାହିଁଲେ ଅଧିକ ମାର୍କ ଦେଇପାରିବେ ବା ଶିକ୍ଷକ ଚାହିଁଲେ ଧର ଗୋଟେ ପିଲା ଉପରେ ରାଗ ଅଛି, ତା ପାଇଁ ମାର୍କ କମେଇ ଦେଇପାରିବେ। ତ କେଉଁ ପ୍ରକାରର? Objective type test, essay type answer ନା short answer type question, fill in the blanks? Correct answer କ'ଣ ହେବ? କରେକ୍ଟ ଆନ୍ସର୍ ସମସ୍ତେ ଜାଣିଛ ଯେ ଏସେ ଟାଇପ୍ ଟେଷ୍ଟରେ ଟିଚର ତାଙ୍କର ପକ୍ଷପାତିତା ଦେଖେଇ ପାରନ୍ତି। ସେଠି ପିଲା ତାର ଯାହା ଲେଖିଛି, ମେଞ୍ଚାଇ ଯଦି ଲେଖିଛି ମାର୍କ ପାଇବ। ତ ଟିଚର ଚାହିଁଲେ ସେଠି ମେଞ୍ଚାଇକୁ ଦେଖିକି ମାର୍କ ଦେବେ, ନହେଲେ ମେଞ୍ଚାଇ ଲେଖିଥିଲେ ବି କେଞ୍ଚାଇ ମାର୍କ ଦେଇପାରନ୍ତି। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି essay type test is the correct answer. The evaluation which is conducted at the end of the course. ଯେଉଁଟା କୋର୍ସର ଶେଷରେ ଯେଉଁ ଇଭାଲୁଏସନ୍ଟା କରାଯାଏ, ତାକୁ କ'ଣ କୁହାଯାଏ? ତାକୁ ଆମେ କ'ଣ କହିଥାନ୍ତି ଯେ ତାକୁ ଆମେ କହିଥାନ୍ତି ସମେଟିଭ୍ ଇଭାଲୁଏସନ୍ ବୋଲି ତାକୁ ଆମେ କହିଥାନ୍ତି। Option number C is the correct answer. ଠିକ୍ ଅଛି, ଆଗକୁ ବଢ଼ିବା। ଚାଲ, ନେକ୍ସଟ କହିଛି, a centrally sponsored scheme on school education. ବିଦ୍ୟାଳୟ ଶିକ୍ଷା ଉପରେ ଏକ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା କେଉଁଟା ୟା ଭିତରେ ଯେଉଁଟା କେନ୍ଦ୍ରର ଅନୁଦାନ ରହିଛି? Model degree college, academic staff college ନା ମିଡ୍ ଡେ ମିଲ୍ ସ୍କିମ୍ ନା ହାପିନେସ୍ କରିକୁଲମ୍? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ସମସ୍ତେ ଜାଣିଛ MDMଟା। ବୁଝିପାରୁଛ କି ନାହିଁ? ତେଣୁ MDM is the correct answer. Mid day meal scheme is the correct answer. Next question, an example of physiological motive. ଶାରୀରିକ ଉଦ୍ଦେଶ୍ୟର ଏକ ଉଦାହରଣ ହେଉଛି କେଉଁଟା? ଶାରୀରିକ ଉଦ୍ଦେଶ୍ୟ ପାଇଁ ସେଟା ଆବଶ୍ୟକ। ବୁଝିପାରୁଛ କି ନାହିଁ? ଆମର ଫିଜିକାଲ ମୋଟିଭ୍ କେଉଁଟା? ଫୁଡ୍ ନା ବୁକ୍ ନା ୱେଲ୍ଥ ନା ଡ୍ରେସ୍? କରେକ୍ଟ ଆନ୍ସର୍ କ'ଣ ହେବ? ଆମେ ଜାଣିଛନ୍ତି ଖାଦ୍ୟ, ବସ୍ତ୍ର ଆଉ ଗୋଟେ କ'ଣ? ବାସଗୃହ। ପ୍ରଥମ ପ୍ରାୟୋରିଟି ହେଉଛି ଖାଦ୍ୟ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଫୁଡ୍ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଚାଲ ନେକ୍ସଟ କହୁଛି, the theory of hierarchical order of need ranging from physiological needs to self actualization need was given by. ବଢ଼ିଆ କ୍ୱେଶ୍ଚନଟେ। ଶାରୀରିକ ଆବଶ୍ୟକତା ଠାରୁ ଆରମ୍ଭ କରି ଆତ୍ମବାସ୍ତବତା ଆବଶ୍ୟକତା ପର୍ଯ୍ୟନ୍ତ ଆବଶ୍ୟକତାର ଶ୍ରେଣୀଗତ କ୍ରମର ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ବର୍ନାର୍ଡ ଦେଇଥିଲେ ନା ଆଟକିନସନ୍ ଦେଇଥିଲେ ନା ମାସ୍ଲୋ ଦେଇଥିଲେ ନା ହେବ୍ ଦେଇଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ସମସ୍ତେ କହିଦେଇପାରିବ ୟାର ଆନ୍ସର୍। ଆବ୍ରାହମ ମାସ୍ଲୋ ଦେଇଥିଲେ। ତେଣୁ କରେକ୍ଟ ଆନ୍ସର୍ ହେଉଛି Maslow is the correct answer. ତେଣୁ option number 3 is the correct answer. ଠିକ୍ ଅଛି, next question, One basic factor influencing the learning is. ୟା ଭିତରେ କେଉଁଟା ଗୋଟେ ଶିକ୍ଷଣକୁ ପ୍ରଭାବିତ କରୁଥିବା ମୌଳିକ କାରକ ଅଟେ? କ'ଣ ହେବ କରେକ୍ଟ ଆନ୍ସର୍? ବନ୍ଧୁମାନଙ୍କର ମାର୍ଗଦର୍ଶନ, ନା ସନ୍ତାନର ଜନ୍ମ, ନା ଶିଶୁର ଲିଙ୍ଗୀୟ ସମ୍ପର୍କ, ନା ଗୋଟେ ଦେଇଛି ପ୍ରସ୍ତୁତି। କେଉଁଟା ହେବ କରେକ୍ଟ ଆନ୍ସର୍? ଯେ ଫ୍ୟାକ୍ଟର ବେସିକ୍ ପଚାରିଛି, ମୌଳିକ କାରଣ, ତ ବେସିକ୍ଟା ହେଉଛି ପ୍ରସ୍ତୁତି। ପିଲା ଯଦି ପୂର୍ବ ପ୍ରସ୍ତୁତି ରହିବ, ବୁଝି ହେଉଛି କି ନାହିଁ? ପିଲା ଯଦି ପୂର୍ବ ପ୍ରସ୍ତୁତି ରହିବ, ତାହେଲେ ନିଶ୍ଚିତ ଭାବରେ ଭଲ ଭାବରେ ସେ କ'ଣ କରିବ? ଶିଖିବ। କାରଣ ଏଠି ତୁମକୁ ପଚାରିଛି ଶିକ୍ଷଣକୁ ସେ ପ୍ରଭାବିତ କରୁଥିବ। ବୁଝିପାରୁଛ କି ନାହିଁ? ବୁଝିହେଲା? ଯଦି ପୂର୍ବ ପ୍ରସ୍ତୁତି ନାହିଁ, ତାହେଲେ ଯଦି ଲ ଅଫ୍ ରେଡିନେସ୍ ତୁମମାନେ ସମସ୍ତେ ପଢ଼ିକି ଆସିଛ ଯେ ଯଦି ପୂର୍ବ ପ୍ରସ୍ତୁତି ନାହିଁ, ତାହେଲେ ପିଲା କମ୍ ଶିଖିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି readiness is the correct answer. ଆଗକୁ ବଢ଼ିବା, ଚାଲ next question. Dyscalculia is associated with dash. Dyscalculia କାହା ସହିତ ଜଡ଼ିତ? ଡିସକାଲକୁଲିଆ କାହା ସହିତ ଜଡ଼ିତ? ଡିସକାଲକୁଲିଆ କାହା ସହିତ ଜଡ଼ିତ? ସମସ୍ତେ ଜାଣିଛ, ଗଣିତ ଦକ୍ଷତାରେ ଯଦି ଅସୁବିଧା ରହୁଛି ପିଲାର, ତାହେଲେ ତାକୁ ଆମେ କ'ଣ କହିଥାନ୍ତି? ଡିସକାଲକୁଲିଆ ବୋଲି ଆମେ ତାକୁ କହିଥାନ୍ତି। ବୁଝିହେଲା? ତେଣୁ difficulty in arithmetic skill, option number 1 is the correct answer. ଚલો next. Television comes under. ଟେଲିଭିଜନଟା କାହା ଅଧୀନରେ ଆସୁଛି? ଅଡ଼ିଓ ଭିଜୁଆଲ ଏଡ୍ ଭିତରେ ଆସୁଛି, ଭିଜୁଆଲ ଏଡ୍ ଭିତରେ ଆସୁଛି, ନା ଅଡ଼ିଓ ଏଡ୍ ଭିତରେ ଆସୁଛି, ନା ଏମାନଙ୍କ ମଧ୍ୟରୁ କୌଣସି ନୁହେଁ? ସମସ୍ତେ କହିଦେଇପାରିବ। କରେକ୍ଟ ଆନ୍ସର୍ ହେଉଛି audio visual aid, option number 3 is the correct answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, the language development of the infant begins from. ଯେ ଶିଶୁ ଭାଷା ବିକାଶ କେଉଁଠୁ ଆରମ୍ଭ କରିଥାଏ? ଆମେ ଜାଣିବା କେମିତି ଶିଶୁର ମାନେ ଯେଉଁ ଭାଷାର ବିକାଶ ହେଇଛି ବୋଲି ଆମେ ଜାଣିବା କେଉଁଠୁ? କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ କରେକ୍ଟ ଆନ୍ସର୍? ପ୍ରଥମେ ହସେ, ନା ଜନ୍ମ ସମୟରେ କାନ୍ଦେ, ନା ପ୍ରଥମେ ଖାଇବାକୁ ଦିଅ ବୋଲି କହେ, ନା ମା ବୋଲି ଡାକେ? କରେକ୍ଟ ଆନ୍ସର୍ କ'ଣ ହେବ? ନିଶ୍ଚିତ ଭାବରେ ଜନ୍ମ ସମୟର କାନ୍ଦକୁ ଦେଖିକି ଆମେ କହିପାରିବା ଯେ ପିଲାର କ'ଣ ହେଇଛି ନା ତାର ଲାଙ୍ଗୁଏଜ ଡେଭଲପମେଣ୍ଟ। ବୁଝି ହେଉଛି କି ନାହିଁ? ବୁଝିହେଲା? ତେଣୁ ବାର୍ଥ କ୍ରାଏ। ନେକ୍ସଟ କହିଛି, multilingual education is for dash. Multilingual education କାହା ପାଇଁ? ଆଦିବାସୀ ପିଲାମାନଙ୍କ ପାଇଁ, ନା କେବଳ ଝିଅ ଛୁଆମାନଙ୍କ ପାଇଁ, ନା ଭିନ୍ନକ୍ଷମ ପିଲାମାନଙ୍କ ପାଇଁ, ନା ୱିକର ଚିଲଡ୍ରେନ୍ ମାନଙ୍କ ପାଇଁ? କରେକ୍ଟ ଆନ୍ସର୍ କ'ଣ ହେବ? ଆରାମସେ କହିଦେଇପାରିବ। କରେକ୍ଟ ଆନ୍ସର୍ କ'ଣ ନା ଆଦିବାସୀ ପିଲାମାନଙ୍କ ପାଇଁ, ଯେଉଁ ଟ୍ରାଇବାଲ ଚିଲଡ୍ରେନ୍ ମାନେ ରହିଛନ୍ତି ସେମାନଙ୍କ ପାଇଁ ଆମର ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଆମ ଓଡ଼ିଶାରେ। ହେଲା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following is not a stage of cognitive development according to Piaget? ପିଆଜେଟଙ୍କ ଅନୁସାରେ କେଉଁଟା ଗୋଟେ କଗ୍ନେଟିଭ୍ ଡେଭଲପମେଣ୍ଟର ଷ୍ଟେଜ୍ ନୁହେଁ? ପ୍ରଥମ ଷ୍ଟେପ୍କୁ ପଢ଼ିବା, the period of sensory motor adaptation. ସମସ୍ତେ ପଢ଼ିଛ, SPCF ପଢ଼ିକି ଆସିଛ, ବୁଝିପାରୁଛ କି ନାହିଁ? ତେଣୁ ସେନ୍ସରି ମୋଟର ରହିବ। ତା ସହିତ ଦ ଡେଭଲପମେଣ୍ଟ ଅଫ୍ ସିମ୍ବଲିକ୍, ଯେଉଁଟାକି କେଉଁଥିରେ ଦେଖାଯାଏ? ସିମ୍ବଲିକ୍ ଥଟ୍ଟା ହେଉଛି ପ୍ରି ଅପରେସନାଲ ଷ୍ଟେଜ୍ରେ। ତା ସହିତ ସହଜ ଚିନ୍ତାଧାରାର ଅବଧି, ତ କୌଣସି ଗୋଟେ ଜିନିଷକୁ ସେ ଦେଖିଲେ ତାର ଚିନ୍ତାର ପରିସରକୁ ସେ ନେଇକି ଆସିପାରେ। କିନ୍ତୁ the period of silent observation, ନୀରବ ପର୍ଯ୍ୟବେକ୍ଷଣର ଅବଧି, ଏଇ କଥାଟାକୁ ପିଆଜେଟ୍ କହିନଥିଲେ। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର ହେଉଛି the period of silent observation is not the step of Piaget cognitive development. ଠିକ୍ ଅଛି, ଆଗକୁ ବଢ଼ିବା, ଚାଲ। କ୍ୱେଶ୍ଚନ୍ କହିଛି, which of the following is not a characteristics of intelligence? ଆମର ଯେଉଁ ଇଣ୍ଟେଲିଜେନ୍ସ କଥା କୁହାଯାଉଛି, ଯେଉଁ ବୁଦ୍ଧି କଥା କୁହାଯାଉଛି, ତାର ଗୋଟେ ବୈଶିଷ୍ଟ୍ୟ ନୁହେଁ ବୋଲି ପଚାରିଛି। କେଉଁଟା ହେବ କରେକ୍ଟ ଆନ୍ସର? ତାର ଗୋଟେ ବୈଶିଷ୍ଟ୍ୟ ନୁହେଁ ବୋଲି ସେ ପଚାରିଛି। It is an innate natural power and not acquired. ଏହା ଏକ ସହଜ ଆଉ ପ୍ରାକୃତିକ ଶକ୍ତି ଏବଂ ଅର୍ଜିତ ନୁହେଁ, ଏଟାକୁ ଅର୍ଜନ କରାଯାଇନଥାଏ। ଏଟା ପ୍ରାକୃତିକ ଶକ୍ତିଟିଏ, ପ୍ରକୃତିରୁ ଏଟା ମିଳିଥାଏ। Power of intelligence differ from individual to individual. ବୁଦ୍ଧିର ଶକ୍ତି ଭିନ୍ନ ଭିନ୍ନ ବ୍ୟକ୍ତିଙ୍କ ଠାରୁ ଭିନ୍ନ ହୋଇଥାଏ। ବୁଝିପାରୁଛ କି ନାହିଁ? ମୋ ପାଖରେ ଯେଉଁ ବୁଦ୍ଧି ଅଛି, ତା ପାଖରେ ସେ ବୁଦ୍ଧି ନଥାଏ। ଆଉ ଗୋଟେ ହେଉଛି ହେରିଡ଼ିଟି ଆଉ environment exercise good deal of the influence of the intelligence. ଏବଂ ଆମେ ଜାଣିଛନ୍ତି ବଂଶାନୁକ୍ରମ ଆଉ ପରିବେଶ ଇଏ ପ୍ରଭାବ ପକାଇଥାଏ କାହା ଉପରେ? ଆମର ବୁଦ୍ଧି ଉପରେ। କିନ୍ତୁ ଆମେ ପର୍ଟିକୁଲାର କହିପାରିବାନି ଯେ ବୟ ହେଉଛନ୍ତି more intelligence the girls. Option number 4 is the correct answer. ଚାଲ ନେକ୍ସଟ। ପବର୍ଟି, ଯେଉଁଟାକୁ ଆମେ ଯୌବନ ବୋଲି କହିଥାନ୍ତି, ତ ଏଇ ଯେଉଁ ୱାର୍ଡ଼ଟା, ଏଇ ୱାର୍ଡ଼ଟା ଆମର କେଉଁଠୁ ଗଠନ ହେଇଛି ବୋଲି ସେ ପଚାରିଛି। କେଉଁ ଲାଟିନ୍ ଶବ୍ଦରୁ ଆସିଛି? ପବର୍ଟି ୱାର୍ଡ଼ଟା କେଉଁ ଲାଟିନ୍ ଶବ୍ଦରୁ ଆସିଛି ବୋଲି ସେ ଆମକୁ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହ କ'ଣ ହେବ କରେକ୍ଟ ଆନ୍ସର୍। କେଉଁଠୁ ଆସିଛି? ପବର୍ଟ ନୋ। କରେକ୍ଟ ଆନ୍ସର୍ ହେଉଛି ପବର୍ଟାସ୍। Option number 1 is the correct answer. କ'ଣ ହେବ କରେକ୍ଟ ଆନ୍ସର୍? ପବର୍ଟାସ୍ ଶବ୍ଦରୁ ଆସିଛି। ମନେ ରଖିବ ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛ। ଠିକ୍ ଅଛି। Next question, which of the following condition influence adolescent self concept? ନିମ୍ନଲିଖିତ ଅବସ୍ଥା ମଧ୍ୟରୁ କେଉଁଟି କିଶୋରମାନଙ୍କର ଆତ୍ମଧାରଣାକୁ ପ୍ରଭାବିତ କରିଥାଏ, ତାଙ୍କର ଯେଉଁ କନସେପ୍ଟଟା ଅଛି? ବୁଝିପାରୁଛ? କୁହ। ଫୁଡ୍ ହାବିଟାଟ୍, ଖାଦ୍ୟ ଅଭ୍ୟାସ। ଆଉ ଗୋଟେ ହେଉଛି ଆପିରିଏନ୍ସ, ଦେଖାଯିବା। ଆଉ ଗୋଟେ ହେଉଛି ତୁମର କ'ଣ? Type of vehicle one has. ଆଉ ଗୋଟେ ହେଉଛି type of tuition class one attend. କେଉଁଟା ହେବ କରେକ୍ଟ ଆନ୍ସର୍? Very good. ଆତ୍ମଧାରଣାକୁ ପ୍ରଭାବିତ କରେ ଯେ କେଉଁଟା ନା ଆପିରିଏନ୍ସଟା। ତାର ଆପିରିଏନ୍ସକୁ ଦେଖିକି ଆମେ କହିପାରିବା। ବୁଝିପାରୁଛ? ବୁଝିଲା? ତାକୁ ଇନଫ୍ଲୁଏନ୍ସ କରିଥାଏ ତାର ଆପିରିଏନ୍ସଟା। ନେକ୍ସଟ କ୍ୱେଶ୍ଚନ୍ କୁହ। Which of the following statement is not correct about development? Development ବାବଦରେ କେଉଁଟା କରେକ୍ଟ ନାହିଁ? ଭଲସେ ଦେଖ, କୁହ କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚନ୍ କହୁଛି ଡେଭଲପମେଣ୍ଟ ବାବଦରେ କେଉଁଟା କରେକ୍ଟ ନାହିଁ ବୋଲି ପଚାରିଛି। ବିକାଶ ଏକ ନିର୍ଦ୍ଦିଷ୍ଟ ଏବଂ ପୂର୍ବାନୁମାନଯୋଗ୍ୟ ଢାଞ୍ଚା ଅନୁସରଣ କରେ। ବିକାଶର ପ୍ରତ୍ୟେକ ପର୍ଯ୍ୟାୟର ଚରିତ୍ରଗତ ଆଚରଣ ରହିଛି। ଠିକ୍ ଅଛି। ସମସ୍ତ ବ୍ୟକ୍ତି ଭିନ୍ନ ଭିନ୍ନ ଅଟନ୍ତି, ଇଣ୍ଡିଭିଜୁଆଲ ଡିଫରେନ୍ସ। ଆଉ ଗୋଟେ ରହିଛି, ଜନ୍ମ ସମୟରେ ବିକାଶର ପ୍ରକୃତି ନିର୍ଦ୍ଧାରଣ କରାଯାଏ। କେବେ ବି କରାଯାଇ ପାରିବନି। ଜନ୍ମ ସମୟରେ କେବେ ବି ତମେ କହିପାରିବନି ଯେ ପିଲାଟି ଆଜି ଜନ୍ମ ହୋଇଛି, ସେ ଗୋଟେ ତାର ମ୍ୟାଥମେଟିକ୍ସର ଭଲ ନଲେଜ ରହିବ କି ସେ ଗୋଟେ ସାଇଣ୍ଟିଷ୍ଟ ହେବ। ତ ଏଇଟା କେବେ ବି କୁହାଯାଇପାରିବ ନାହିଁ। ସେଟା ଏନଭାରମେଣ୍ଟ ଆଉ ହେରିଡ଼ିଟି ଦୁଇଟା ତାକୁ ପ୍ରଭାବିତ କରିଥାଏ। ବୁଝିପାରୁଛ? ତୁମର ଏ କେମିତି ହେଇଗଲା? ଅପସନ୍ ନମ୍ବର ଏ ତ ଆମେ ଜାଣିଛନ୍ତି, ଡେଭଲପମେଣ୍ଟଟା ଗୋଟେ ଡେଫିନାଇଟ୍ ପ୍ୟାଟର୍ନ ଫଲୋ କରିଥାଏ, ଯେଉଁଟାକି ଆମେ ସମସ୍ତେ ପଢ଼ିକି ଆସିଛନ୍ତି, ଶୈଶବ ଅବସ୍ଥା, ଇନଫାନ୍ସି। ବୁଝିପାରୁଛ କି ନାହିଁ? ତ ଏଇ ଯେଉଁ ଷ୍ଟେଜ୍ ଯାଇ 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 ଶେଷରେ ମୃତ୍ୟୁରେ ପଡ଼ିବ। ବୁଝିପାରୁଛ? ତେଣୁ ଇଏ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ପ୍ୟାଟର୍ନ ଫଲୋ କରୁଛି, ଆଉ ଆମେ କେବଳ ପ୍ରେଡିକ୍ଟ କରିପାରିବା ଯେ ହଁ, ୟାର ବିକାଶ ହେଇପାରିବ କି ହେଇପାରିବନି। ବୁଝିପାରୁଛ? Next question, performance test of the intelligence is mostly used for. ଏଇଟା କେମିତି କହିଲି ବା, ଯେଉଁ ଷ୍ଟେଜଟା ରହିଛି ଆଡୋଲେସେନ୍ସ ପର୍ଯ୍ୟନ୍ତ ଆମେ ପଢ଼ିକି ଆସିଛନ୍ତି ନା ନାହିଁ? ଆମେ ସମସ୍ତେ ଆଡୋଲେସେନ୍ସ ପର୍ଯ୍ୟନ୍ତ ପଢ଼ିକି ଆସିଛନ୍ତି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ। ସେଟା ଗୋଟେ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ସେ ଯାଇଥାଏ। ବା ପିଲାଟି ଯେତେବେଳେ ପ୍ରଥମେ ଜନ୍ମ ହୁଏ, ସେତେବେଳେ ପ୍ରଥମେ କ'ଣ କରିବ? ପେଟେଇବ। ତାପରେ କ'ଣ କରିବ? ହାମ୍ବୁଡ଼େଇବ। ତାପରେ ସେ ଛିଡ଼ା ହେବ। ତାପରେ ସେ କ'ଣ କରିବ? ଚାଲିବ। ତେଣୁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ପ୍ୟାଟର୍ନ। ବୁଝିପାରୁଛ ନାଇଁ? ଗ୍ରୋଥଟା ତ ପ୍ରେଡିକ୍ସନ୍ କରିପାରିବ। କିଏ କହିଲା ଆପଣଙ୍କୁ? ସବୁ OSSTET ପାଠ ଆପଣ ଭୁଲିଗଲେଣି ବୋଧେ। ମୁଁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟଟା ଏବେ ରିସେଣ୍ଟ ଗୋଟେ ପଢ଼େଇଛି, ଯାଇକି ଆପଣ ଦେଖନ୍ତୁ, ତାର ପ୍ରିନ୍ସିପଲ୍ଟା ମୁଁ କହିଛି। ବୁଝିଲା? କହିଛି ବିକାଶ ଆମେ ପୂର୍ବାନୁମାନ ଯୋଗ୍ୟ କରିପାରିବା, ଆଉ ଗୋଟେ ନିର୍ଦ୍ଦିଷ୍ଟ ଢାଞ୍ଚା ସେ ଅନୁସରଣ କରିଥାଏ। ବୁଝିହେଉଛି? ଏଇଟା ମୁଁ କହିଛି। କୁହ କରେକ୍ଟ ଆନ୍ସର୍ କ'ଣ ହେବ? ପରଫର୍ମାନ୍ସ ଟେଷ୍ଟଟା, performance test of the intelligence is mostly useful for. କିଏ କହିଲା ଆପଣଙ୍କୁ ଗ୍ରୋଥ୍ ବୋଲି? Performance test of the intelligence is mostly useful for, କେଉଁମାନଙ୍କ ପାଇଁ ୟୁଜଫୁଲ୍ ହେଇଥାଏ?
ବୁଦ୍ଧିର କାର୍ଯ୍ୟଦକ୍ଷତା ପରୀକ୍ଷା ମୁଖ୍ୟତଃ କାହା ପାଇଁ ଉପଯୋଗୀ ଅଟେ? କେଉଁମାନଙ୍କ ପାଇଁ? ମନେ ରଖ, ଏ କ୍ୱେଶ୍ଚନର ଆନ୍ସର ହେଉଛି ଫରେନର ମାନଙ୍କ ପାଇଁ। କେମିତି ଫରେନର ମାନଙ୍କ ପାଇଁ? ମନେ ରଖ, ଯେଉଁ ଟେଷ୍ଟଟା, ଯେଉଁ ଇଣ୍ଟେଲିଜେନ୍ସ ଟେଷ୍ଟ କରାଯାଏ, ବୁଝିପାରୁଛ କି ନାହିଁ, ସେଇଟା ହେଲ୍ପଫୁଲ୍ ହୁଏ ଫରେନର ମାନଙ୍କ ପାଇଁ। କାହିଁକି ନା ସେମାନଙ୍କର ଯେଉଁ ନଲେଜ ଅଫ୍ ଲାଙ୍ଗୁଏଜ ରହିଛି, ସେଇଟା କମ୍ ଆବଶ୍ୟକ ପଡ଼େ। ବୁଝିପାରୁଛ? ତେଣୁ ଏଇଟା ବିଦେଶୀମାନଙ୍କ ପାଇଁ ଏଇଟା ହେଉଛି ଉପଯୋଗୀ ହେଲା। ନେକ୍ସଟ କ୍ୱେଶ୍ଚନ୍ କୁହ, which animal was taken by Thorndike? ହେଲା, କ୍ୱେଶ୍ଚନ୍ କହିଛି, which animal was taken by Thorndike for his second experiment of trial and error theory of learning? ତମେ ସମସ୍ତେ ଜାଣିଛ ଯେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ପାଇଁ ଥର୍ଣ୍ଡାଇକ୍ ପରୀକ୍ଷା କରିଥିଲେ। କାହା ଉପରେ ପରୀକ୍ଷା କରିଥିଲେ? କାହା ଉପରେ ସେ ପରୀକ୍ଷା କରିଥିଲେ? ପ୍ରଥମେ ସେ ବିରାଡ଼ି ଉପରେ, ମୁଁ ସରି, ବିରାଡ଼ି ଉପରେ ସେ ପରୀକ୍ଷା କରିଥିଲେ। ତ ଏଇଟା ଥିଲା ତାଙ୍କର ପ୍ରଥମ ପରୀକ୍ଷା, ଯେଉଁଥିପାଇଁ ସେ କ'ଣ ଚୁଜ୍ କରିଥିଲେ? ପଜଲ ବକ୍ସଟିଏ ଚୁଜ୍ କରିଥିଲେ। ବୁଝିପାରୁଛ କି ନାହିଁ? କିନ୍ତୁ କ୍ୱେଶ୍ଚନ୍ କ'ଣ କହିଛି ଜାଣିଛ? କ୍ୱେଶ୍ଚନ୍ ଏଠି ପ୍ରଥମ ପରୀକ୍ଷଣ ପଚାରିନି। କ୍ୱେଶ୍ଚନ୍ କହିଛି ତାଙ୍କର ଦ୍ୱିତୀୟ ପରୀକ୍ଷଣରେ ସେ କ'ଣ ବ୍ୟବହାର କରିଥିଲେ। କହିପାରିବ? ମନେ ରଖ, ତାଙ୍କର ଦ୍ୱିତୀୟ ପରୀକ୍ଷଣରେ ସେ ମୂଷାକୁ ବ୍ୟବହାର କରିଥିଲେ, ରେଟ୍କୁ ବ୍ୟବହାର କରିଥିଲେ। Option number C is the correct answer. କାହାକୁ ବ୍ୟବହାର କରିଥିଲେ? ରେଟ୍କୁ ବ୍ୟବହାର କରିଥିଲେ। ପ୍ରଥମ ପରୀକ୍ଷାରେ କ୍ୟାଟ୍କୁ ବ୍ୟବହାର କରିଥିଲେ। ସେଇ ସେମ୍ ଏକ୍ସପେରିମେଣ୍ଟ ସେ ରେଟ୍ ଉପରେ କରିଥିଲେ। ବୁଝିପାରୁଛ ମୁଁ କ'ଣ କହିଲି? ମୋ କଥାକୁ ବୁଝିପାରୁଛ କି ନାହିଁ? ମୋ କଥାଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର ଯେ ପ୍ରଥମ ପରୀକ୍ଷଣଟା ସେ କ୍ୟାଟ୍ ଉପରେ କରିଥିଲେ ଏବଂ ଦ୍ୱିତୀୟ ପରୀକ୍ଷଣଟା ସେ ରେଟ୍ ଉପରେ କରିଥିଲେ। ଏଇଟା ମନେ ରଖିବ, ମୂଷା ଉପରେ ସେ କରିଥିଲେ। ବୁଝିହେଲା କି ନାହିଁ? ଚଲ, ନେକ୍ସଟ କ୍ୱେଶ୍ଚନ୍ କୁହ, Maturation is a dash. ପରିପକ୍ୱତା ଗୋଟେ କ'ଣ? ମାନସିକ ପ୍ରକ୍ରିୟା ନା ମେଣ୍ଟାଲ ପ୍ରୋସେସ୍? ଯେ ଏଟା ହେଉଛି ସାଇକୋଲୋଜିକାଲ ପ୍ରୋସେସ୍ ଆଉ ମେଣ୍ଟାଲ ପ୍ରୋସେସ୍, ସେମ୍ ଆନ୍ସର୍। ଆଉ ଗୋଟେ ହେଉଛି ଲର୍ଣ୍ଣିଂ ପ୍ରୋସେସ୍, ଶିକ୍ଷଣ ପ୍ରକ୍ରିୟା ନା ଜୈବିକ ପ୍ରକ୍ରିୟା? ସମସ୍ତେ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ? ମ୍ୟାଚୁରେସନଟା ଆମର ଗୋଟେ ବାୟୋଲୋଜିକାଲ ପ୍ରୋସେସ୍। କରେକ୍ଟ ଆନ୍ସର୍ କ'ଣ ହେବ? ଜୈବିକ ପ୍ରକ୍ରିୟା। ଇଏ ହେଉଛି ଗୋଟେ ବାୟୋଲୋଜିକାଲ ପ୍ରୋସେସ୍। କରେକ୍ଟ ଆନ୍ସର୍ ଯେଉଁଟା ରହିଛି ଆମର ଜୈବିକ ପ୍ରକ୍ରିୟା, ଏଟା ହେଉଛି ଗୋଟେ ବାୟୋଲୋଜିକାଲ ପ୍ରୋସେସ୍ ମ୍ୟାଚୁରେସନଟା ହେଲା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which learning theory is associated with transfer of training? ପ୍ରଶିକ୍ଷଣର ହସ୍ତାନ୍ତର ସହିତ କେଉଁ ଶିକ୍ଷଣ ଜଡ଼ିତ? କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ correct answer? Trial and error, conditioning, insightful learning. Correct answer କ'ଣ ହେବ? ଏଠି ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ କଥା ସେ କହିଛି। ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ କାହା ସହିତ ଜଡ଼ିତ? କାହା ସହିତ ଜଡ଼ିତ? ଇନସାଇଟଫୁଲ୍ ଲର୍ଣ୍ଣିଂ। ମନେ ରଖ, କରେକ୍ଟ ଆନ୍ସର ହେଉଛି କଣ୍ଡିସନିଂ ଥିଓରି। କଣ୍ଡିସନିଂ ଥିଓରି ସହିତ ଜଡ଼ିତ। କେମିତି କଣ୍ଡିସନିଂ ଥିଓରି ସହିତ ଜଡ଼ିତ? ମନେ ରଖ, କଣ୍ଡିସନିଂ ଥିଓରିରେ ଆମେ କ'ଣ ଦେଖିଥାନ୍ତି? ରିଆକ୍ସନ୍ ବା ରେସ୍ପନ୍ସ ଦେଖିଥାନ୍ତି। କେତେବେଳେ ରେସ୍ପନ୍ସ ଦେଖିଥାନ୍ତି ନା ଯେତେବେଳେ ଆମେ ଗୋଟେ ଷ୍ଟିମୁଲସ୍ ଆମେ ଆପ୍ଲାଏ କରିବା। କାହା ଉପରେ ନା ଷ୍ଟିମୁଲସ୍ ଆପ୍ଲାଏ କରିକି ଆମେ କ'ଣ କରୁଛନ୍ତି? ଗୋଟେ ରେସ୍ପନ୍ସ ଦେଖୁଛନ୍ତି। କ'ଣ ଦେଖୁଛନ୍ତି? ଗୋଟେ ରେସ୍ପନ୍ସ। ବୁଝିପାରୁଛ କି ନାହିଁ? ତ ଦେଖ, ଷ୍ଟିମୁଲସ୍ ପାଇଁ, ଏଇ ଯେଉଁ ପର୍ଟିକୁଲାର ଷ୍ଟିମୁଲସ୍ ପାଇଁ ଗୋଟେ ପର୍ଟିକୁଲାର କ'ଣ ମିଳୁଛି? ରେସ୍ପନ୍ସ ମିଳୁଛି। ଏଇ ଯେଉଁ ରେସ୍ପନ୍ସଟା ଗୋଟେ କ'ଣ ବିହେଭିୟରାଲ କ'ଣ ଚେଞ୍ଜେସ୍ ନା? ବୁଝିପାରୁଛ କି ନାହିଁ? ତେଣୁ ଆମେ ଯେଉଁ ଷ୍ଟିମୁଲସଟା ଆପ୍ଲାଏ କଲେ, ଭଲସେ ଦେଖ, ଯେଉଁ ଇଭେଣ୍ଟ ହେଲା ବା ଯେଉଁ ଷ୍ଟିମୁଲସ୍ ହେଲା, ସେଇଟାକୁ ଆମେ ମଡ଼ିଫାଏ କରିପାରୁଛନ୍ତି। ବୁଝିପାରୁଛ କି ନାହିଁ? ତେଣୁ ଏଇ ଯେଉଁ ବିହେଭିୟରଟାକୁ ଆମେ ମଡ଼ିଫାଏ କରିପାରୁଛନ୍ତି କାହା ଦ୍ୱାରା? ଷ୍ଟିମୁଲସ୍ ଦ୍ୱାରା। ଆମେ ଜାଣିଛନ୍ତି, ଗୋଟିଏ ଶିକ୍ଷଣ ଯଦି ଆଉ ଗୋଟେ ଶିକ୍ଷଣକୁ ପ୍ରଭାବିତ କରୁଛି, ତାହେଲେ ଆମେ କହିପାରିବା ସେଠି ଶିକ୍ଷଣର କ'ଣ ହେଉଛି? ଟ୍ରାନ୍ସଫର ହେଉଛି, ହସ୍ତାନ୍ତର ହେଉଛି। ତେଣୁ ଏଠି ଗୋଟେ ପର୍ଟିକୁଲାର ଷ୍ଟିମୁଲସ୍ ପାଇଁ ଗୋଟେ ପର୍ଟିକୁଲାର ରେସ୍ପନ୍ସ ଦେଖାଯାଉଛି ବା ଗୋଟେ ପର୍ଟିକୁଲାର ବିହେଭିୟର ଦେଖାଯାଉଛି। ତ ଲର୍ଣ୍ଣିଂର ଡେଫିନେସନ୍ କ'ଣ କି ନା ଲର୍ଣ୍ଣିଂର ଡେଫିନେସନ୍ ଆମେ ପଢ଼ିକି ଆସିଥିଲେ, ବିହେଭିୟରର ଚେଞ୍ଜେସ୍ ହେବ ଆଉ ସେଇଟା ସବୁବେଳେ ପରମାନେଣ୍ଟ ହେବ। ତେଣୁ ଏଟା କଣ୍ଡିସନିଂ ଥିଓରିରେ ମନେ ପକାଅ, ପାଭଲଭ ଯେଉଁ ୟୁଜ୍ କରିଥିଲେ। ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି ଆମର କ'ଣ? କରେକ୍ଟ ଆନ୍ସର ହେଉଛି ତମର କଣ୍ଡିସନିଂ। ଆଉ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ମୁଁ ତମମାନଙ୍କୁ କହୁଛି, ଶୁଣ। ଯେତେବେଳେ ପାଭଲଭ କ'ଣ କରିଥିଲେ, ଯେତେବେଳେ କୁକୁରକୁ ଖାଦ୍ୟ ଦେଉଥିଲେ, ତ ସେତେବେଳେ ସେ କ'ଣ ବଜାଉଥିଲେ? ଘଣ୍ଟିଟିଏ ବଜାଉଥିଲେ। କ'ଣ ବଜାଉଥିଲେ? ଘଣ୍ଟିଟିଏ ବଜାଉଥିଲେ। ତ ଦେଖ, ଏଇ ଯେଉଁ ଘଣ୍ଟିଟି ବଜାଉଥିଲେ, ତାର ଗୋଟେ ନିର୍ଦ୍ଦିଷ୍ଟ ଫ୍ରିକ୍ୱେନ୍ସି ଥିଲା। ସେଇ ଫ୍ରିକ୍ୱେନ୍ସିଟା ଥିଲା ହେଉଛି ସପୋଜ 1000 ହର୍ଜ। କେତେ ଥିଲା? 1000 ହର୍ଜ। ଯଦି 1000 ହର୍ଜ ଭିତରେ ଯଦି ଘଣ୍ଟିର ଫ୍ରିକ୍ୱେନ୍ସି ରହୁଛି, ତାହେଲେ କୁକୁର ଜାଣି ନେଉଥିଲା ଯେ ମୋ ପାଇଁ ଖାଦ୍ୟ ଆସିଗଲା। ବୁଝିପାରୁଛ କି ନାହିଁ? କିନ୍ତୁ ଯଦି 1000 ହର୍ଜରୁ ଯଦି ସେ 900 ହର୍ଜ କରିଦେଉଥିଲେ, ତ ତାର ଯେଉଁ ସାଲିଭେସନ୍ ପ୍ରୋସେସଟା ଆଉ ଦେଖା ଦେଉନଥିଲା। ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? କ'ଣ ହେଲା? କରେକ୍ଟ ଆନ୍ସର୍ ହେଉଛି conditioning theory is the correct answer. ବୁଝିପାରୁଛ? ତେଣୁ ମନେ ରଖ, କଣ୍ଡିସନିଂ ଥିଓରି। ଆଗକୁ ବଢ଼ିବା, ଚଲ ନେକ୍ସଟ କୁହ। କ୍ୱେଶ୍ଚନ୍ କହୁଛି, which is correct from mastery learning point of view? ଶିକ୍ଷଣ ପାରଙ୍ଗମତା ଦୃଷ୍ଟିରୁ କେଉଁଟି ଠିକ୍ ଅଛି? ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ସମାନ ଶିକ୍ଷଣ ଉଦ୍ଦେଶ୍ୟ ରହିବ, ନା ଶିକ୍ଷାଦାନ ପଦ୍ଧତି ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ସମାନ ରହିବ, ନା ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ହାର ସମାନ ରହିବ? ତ ଶିକ୍ଷଣ ହାର ତ କେବେ ବି ସମାନ ରହିବ ନାହିଁ। ଆଉ ଯେଉଁ ଶିକ୍ଷଣ ସମୟ ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ସମାନ ଅଟେ, ଇଏ ବି ରହିବ ନାହିଁ। ବାକି ରହିଲା ଦୁଇଟା, ଯେ ଇକ୍ୱାଲ ଲର୍ଣ୍ଣିଂ ଅବଜେକ୍ଟିଭ୍ସ ଆମେ ନେବା, ଆଉ ଗୋଟେ ହେଉଛି ଶିକ୍ଷାଦାନ ପଦ୍ଧତି ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ସମାନ ହେବ। କେଉଁଟା ହେବ ୟାର କରେକ୍ଟ ଆନ୍ସର, ଆପ୍ରୋପ୍ରିଏଟ୍ ବୋଲି ତମେମାନେ ଭାବୁଛ? କୋଉଟା ହବ? କୋଉଟା ହବ କରେକ୍ଟ ଆନ୍ସର? ଏ ହବ, ସମସ୍ତ ଶିକ୍ଷାଦାନ ପାଇଁ ଆମେ ଶିକ୍ଷଣ ଉଦ୍ଦେଶ୍ୟ ଆମେ ସମାନ ରଖିବା। ଦେଖ, ଶିକ୍ଷଣ ଉଦ୍ଦେଶ୍ୟ ଯେଉଁ ରହିଛି, ଶିକ୍ଷଣ ଉଦ୍ଦେଶ୍ୟ equal learning objectives for all learners, method of teaching equal for all learners। ଏଟା କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 2 ସହିତ ଯିବ, ଅପସନ୍ ନମ୍ବର 1 ନୁହେଁ। କାହିଁକି ଶୁଣ, ଆମେ ଯେଉଁ କ୍ଲାସ୍ କଥା କହୁଛନ୍ତି, ଯଦି ଗୋଟେ ଇନକ୍ଲୁସିଭ୍ କ୍ଲାସ୍ କଥା ଆମେ ଚିନ୍ତା କରିବା, ତ ସେଥିରେ ଆମର ବିଭିନ୍ନ ପ୍ରକାରର ପିଲାମାନେ ଥିବେ, ମାନେ ନର୍ମାଲ ପିଲାଙ୍କ ସହିତ ଡିସାବିଲିଟି ପିଲାମାନେ ଥିବେ। ତ ସେଥିରେ ଉଦ୍ଦେଶ୍ୟଟା ସମାନ ରହିବ ନାହିଁ। କିନ୍ତୁ ଆମେ ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି, ସେ ଇଣ୍ଡିଭିଜୁଆଲ ଡିଫରେନ୍ସକୁ ଆମେ ଦୂର କରିବା। ତାମାନେ ସମସ୍ତଙ୍କୁ ସମାନ ସ୍ରୋତରେ ଆମେ ନେଇକି ଯିବା। କେମିତି ନା ସମସ୍ତଙ୍କ ପାଇଁ ଆମେ ଶିକ୍ଷାଦାନ ପଦ୍ଧତି ସମାନ ରଖିବା। ତାମାନେ କହିବାର ଅର୍ଥ ହେଉଛି ଭଲ ପିଲାମାନେ, ବୁଝିପାରୁଛ କି ନାହିଁ? ଭଲ ପିଲାମାନଙ୍କୁ ଆମେ ଗୋଟେ ମେଥଡ଼ରେ ପଢ଼େଇବା, ଖରାପ ପିଲାମାନଙ୍କୁ ଆମେ ଗୋଟେ ମେଥଡ଼ରେ ପଢ଼େଇବା, ତ ଏଇଟା କେବେ ବି ସମ୍ଭବ ନୁହେଁ। ବୁଝିପାରୁଛ? ତେଣୁ ମେଥଡ଼ ଅଫ୍ ଟିଚିଂଟା ସମସ୍ତଙ୍କ ପାଇଁ ସମାନ ରହିବ। ତେଣୁ option number 2 is the correct answer. Okay, ଯେଉଁମାନେ ଅପସନ୍ ନମ୍ବର 2 ଦେଇଛ, ଠିକ୍ ଅଛି, ହେଲା। ଚଲ next question. For which group of learners sign language method is most appropriate? ଶିକ୍ଷାର୍ଥୀମାନଙ୍କର କେଉଁ ଗୋଷ୍ଠୀ ପାଇଁ ସାଙ୍କେତିକ ଭାଷା ପଦ୍ଧତି ସବୁଠାରୁ ଉପଯୁକ୍ତ? ଆମେ ସାଙ୍କେତିକ ଭାଷାକୁ ୟୁଜ୍ କରିକି ପଢ଼େଇବା କେଉଁ ପ୍ରକାର ପିଲାମାନଙ୍କ ପାଇଁ? କରେକ୍ଟ ଆନ୍ସର କ'ଣ ହେବ? କେବଳ ଠାର ମାଧ୍ୟମରେ ପଢ଼େଇବା କେଉଁ ପିଲାମାନଙ୍କ ପାଇଁ ନା ଦେଖ, ଠାର ମାନେ ପିଲାମାନେ ଦେଖିପାରୁଛନ୍ତି, ତାହେଲେ ଦୃଷ୍ଟିହୀନ ପିଲାମାନେ ସେଥିରେ ନୁହେଁ, କାରଣ ପିଲାମାନେ ସେଠି ଦେଖିପାରୁଛନ୍ତି, ସେଇ ଯୋଗୁଁ ତ ଆମେ ଠାର ଦେଖାଉଛନ୍ତି। କିନ୍ତୁ ଠାର ଆମେ ଦେବା ଶ୍ରବଣ ଶକ୍ତି ଦୁର୍ବଳ, ଯେଉଁମାନେ ହିୟରିଂ ଇମ୍ପାୟାରମେଣ୍ଟରେ ରହୁଛନ୍ତି, ସେଇମାନଙ୍କୁ ହିଁ ଆମେ କ'ଣ କରିବା? ଠାର ମାଧ୍ୟମରେ ପଢ଼େଇବା। ବୁଝିପାରୁଛ? ଠାର ମାଧ୍ୟମରେ ଆମେ ପଢ଼େଇବା, ହେଲା। ଚଲ next. If the mental age is less than the chronological age, ଯଦି ମେଣ୍ଟାଲ ଏଜ୍ ଯଦି ତୁମର କ୍ରୋନୋଲୋଜିକାଲ ଏଜ୍ ଠାରୁ ଯଦି ତୁମର କମ୍ ହେଲା, ତାହେଲେ ସେ ଜାଗାରେ କ'ଣ ହେବ? କାଲି ଗୋଟେ କ୍ୱେଶ୍ଚନ୍ ଆଣିଥିଲି। ଯଦି ସମାନ ହେଲା, ଆମେ କହୁଥିଲେ କ'ଣ? ଏଭରେଜ। ତେଣୁ ମେଣ୍ଟାଲ ଏଜ୍ଟା ଯଦି ଲେସ୍ ହେଉଛି କ୍ରୋନୋଲୋଜିକାଲ ଏଜ୍ ଠାରୁ, ତ କ୍ରୋନୋଲୋଜିକାଲ ଏଜ୍ ଠାରୁ ଯଦି କ'ଣ ହେଉଛି, ଲେସ୍ ହେଉଛି, ତାହେଲେ ତାକୁ ଆମେ କ'ଣ କହିବା? କରେକ୍ଟ ଆନ୍ସର୍ ହେଉଛି ଅଲୱେଜ୍ ବିଲୋ ଏଭରେଜ ଇଣ୍ଟେଲିଜେନ୍ସ। ପରୀକ୍ଷା କରିକି ତୁମେ ଦେଖିପାରିବ। ବୁଝିପାରୁଛ କି ନାହିଁ?
ଏଇଟାକୁ ତମେ କେତେ ନିଅ? 50 ନିଅ, ବୁଝିପାରୁଛ? ତ ଏଇଟାକୁ ତମେ କ'ଣ କର? 50 ନିଅ ବା 50 ନିଅ। ଏଇଟାକୁ ତମେ 150 ନିଅ, ବୁଝିପାରୁଛ କି ନାହିଁ? ନେଇକି ଚେକ୍ କର ଯେ 50 ଡିଭାଇଡେଡ଼ ବାଇ କେତେ? 50 ଡିଭାଇଡେଡ଼ ବାଇ କ'ଣ? MA divided by CA, 150 ଗୁଣନ କେତେ? 100। ତେଣୁ ଇଏ ଶୂନକୁ ଶୂନ କଟିଗଲା। ତ ଇଏ ହେଉଛି କେତେ? 5 ତିରି 15। ତେଣୁ ଇଏ ତୁମର 33.33। ତେଣୁ 33.33 ଆସିଲାଣି ମାନେ 100ରୁ କମିଗଲାଣି, ବୁଝିପାରୁଛ କି ନାହିଁ? ତ ଏଭରେଜ ଇଣ୍ଟେଲିଜେନ୍ସରୁ କମ୍ ହେଲାଣି, ବୁଝିପାରୁଛ? ଏଇଠି ଗୋଟେ ଏକ୍ଜାକ୍ଟ ପଏଣ୍ଟ ମୁଁ ନେଇନାହିଁ, ବୁଝିପାରୁଛ କି ନାହିଁ? ତେଣୁ ଆମେ କହିପାରିବା ଯେ ଏଇଟା ହେଉଛି ବିଲୋ ଏଭରେଜ ଇଣ୍ଟେଲିଜେନ୍ସ, ହେଲା? ଅଲୱେଜ୍ ମନେ ରଖ। Next, which characteristics does a good test have? ଗୋଟେ ଗୁଡ୍ ଟେଷ୍ଟ ପାଖରେ କେଉଁ କ୍ୟାରେକ୍ଟରିଷ୍ଟିକ୍ସଟା ରହିଥାଏ? ଉପଯୋଗିତା, ବିଶ୍ୱସନୀୟତା, ବୈଧତା ନା ଉପରୋକ୍ତ ମଧ୍ୟରୁ ସମସ୍ତ? କରେକ୍ଟ ଆନ୍ସର କ'ଣ ହେବ? ତ ୟୁଜାବିଲିଟି ବି ରହିବ, ରିଲାଏବିଲିଟି ବି ରହିବ, ଭ୍ୟାଲିଡିଟି ବି ରହିବ। ତେଣୁ କରେକ୍ଟ ଆନ୍ସର ହେଉଛି କେତେ ନା ଇଏ ହେଉଛି ତୁମର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏଇଠି ଯେଉଁ କାଟିବାଟା ଭୁଲ କରିନି ବୋଧେ। ଗୋଟେ ସେକେଣ୍ଡ ଟିକେ ରହିଲ। ନା, ଠିକ୍ ଅଛି, 33 ପଏଣ୍ଟ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତେଣୁ ଆମେ ଏଇଠି ଏଇଟା କହିକି ଆସିଲେ କ'ଣ? ବିଲୋ ଏଭରେଜ ଇଣ୍ଟେଲିଜେନ୍ସ, ଠିକ୍ ଅଛି। ଏଟା କ'ଣ ହେଲା? All of the above is the correct answer, ହେଲା? ତେଣୁ ଇଏ ସବୁ ଗୁଡ଼ାକ ରହିବ। ତାପରେ, at which stage of the development the child become imaginative? କେଉଁ ଷ୍ଟେଜ୍ରେ ପିଲା ଟିକେ କଳ୍ପନାତ୍ମକ ହୋଇଯାଏ, ବହୁତ କଥା ଭାବିଦେବ ପିଲାଟି? କେଉଁ ସମୟରେ ଇମାଜିନେଟିଭ୍, କେଉଁ ସମୟରେ ଦେଖାଯାଏ ଇମାଜିନେଟିଭ୍? ଯେତେବେଳେ ପ୍ରି ଚାଇଲ୍ଡହୁଡ୍ ପିରିୟଡ଼ରେ ଥାଏ ପିଲା, ସେତେବେଳେ ଟିକେ ଇମାଜିନେଟିଭ୍ ହେଇଯାଏ, ବହୁତ କଥା ଭାବେ, ବୁଝିପାରୁଛ? ଚલો, next question. Where did Pavlov experiment his conditioning learning theory? Pavlov ତାଙ୍କର କଣ୍ଡିସନିଂ ଲର୍ଣ୍ଣିଂ ଥିଓରିକୁ କେଉଁଠାରେ ପରୀକ୍ଷଣ କରିଥିଲେ? କେଉଁ ଜାଗାରେ ପରୀକ୍ଷଣ କରିଥିଲେ? ଯେଉଁମାନେ +2 ଏଜୁକେସନ୍ ରଖିଥିବ ତ ନିଶ୍ଚିତ ଭାବରେ ସେମାନେ ପଢ଼ିଥିବ, ବା +3ରେ ଯେଉଁମାନେ ଏଜୁକେସନ୍ ଅନର୍ସ ରଖିଥିବ ନିହାତି ପଢ଼ିଥିବ। କରେକ୍ଟ ଆନ୍ସର୍ କ'ଣ ହେବ? ଲେନିନଗ୍ରାଡ ଠାରେ କରିଥିଲେ। କେଉଁଠି କରିଥିଲେ? ଲେନିନଗ୍ରାଡ, ବୁଝିଲା ତ? ଲେନିନଗ୍ରାଡ, ବୁଝିଲା କି ନାହିଁ? ଲେନିନଗ୍ରାଡ ଠାରେ କରିଥିଲେ ବା ଲେନିନଗ୍ରାଡ ବୋଲି ତାକୁ କୁହାଯାଏ। ଯେଉଁମାନେ ଏଜୁକେସନ୍ ଅନର୍ସ ରଖିକି ପଢ଼ିଥିବ ମନେ ପକାଅ, ହେଲା? ବା +2 ବହିରେ ତୁମେ ଚେକ୍ କରିପାରିବ, ଏଜୁକେସନ୍ ବହିରେ ଏଇଟା ପର୍ଟିକୁଲାର ୱାର୍ଡ଼ ଅଛି, ହେଲା? ଲେନିନଗ୍ରାଡ ଠାରେ ସେ ପରୀକ୍ଷା କରିଥିଲେ, ଜୋହାନ୍ସବର୍ଗ ନୁହେଁ, ଲେନିନଗ୍ରାଡ, ହେଲା? Next, which one comes under activity based learning? କୁହ, କରେକ୍ଟ ଆନ୍ସର କ'ଣ ହବ? Which one comes under activity based learning? କେଉଁଠି କାର୍ଯ୍ୟକଳାପ ଭିତ୍ତିକ ଶିକ୍ଷଣ ଅଧୀନରେ ଆସିଥାଏ? ଆଲୋଚନା ପଦ୍ଧତି କେବେ ବି ହେବନି। ପ୍ରକଳ୍ପ ପଦ୍ଧତି ପିଲା ନିଜେ କରିବ ଏଠି। ଅଭ୍ୟାସ ପଦ୍ଧତି ପିଲା ପ୍ରାକ୍ଟିସ୍ କରିବ। ଆଉ ଗୋଟେ ହେଉଛି ବର୍ଣ୍ଣନା ପଦ୍ଧତି, ନେରେସନ୍ ମେଥଡ଼, ଇଏ ବି ହେବନି। ତେଣୁ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି project method is the correct answer, project method, ବୁଝିଲା? ଅପସନ୍ ନମ୍ବର କ'ଣ? B is the correct answer. Next question ଯିବା। Which of the following is the most important in learner centered curriculum? Learner centered curriculum ପାଇଁ କିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? କରେକ୍ଟ ଆନ୍ସର କ'ଣ ହେବ ନା ଲର୍ଣ୍ଣର ସେଣ୍ଟର୍ଡ କହିଛି ମାନେ ଶିଶୁ, ଚାଇଲ୍ଡ। ତେଣୁ correct answer option number 2 is the correct answer. ଆଗକୁ ବଢ଼ିବା। Next question, visually impaired learners belongs to which category of disability group? ଯେଉଁମାନେ ଦୃଷ୍ଟିହୀନ ଶିକ୍ଷାର୍ଥୀ, ତ ସେମାନଙ୍କୁ କେଉଁ ବର୍ଗରେ ସ୍ଥାନିତ କରାଯାଏ? ମେଣ୍ଟାଲି ଡିସଅର୍ଡର, ଇକୋନୋମିକାଲି, ସୋସିଆଲି ନା ନନ୍ ଅଫ୍ these? କିଏ କହିବ? ଟିକିଏ ବୁଦ୍ଧି ଖଟେଇବ ଏଇଟା। କରେକ୍ଟ ଆନ୍ସର କ'ଣ ହେବ? ଦେଖ, ଭିଜୁଆଲ ଇମ୍ପେୟାରମେଣ୍ଟ ମାନେ ଦୃଷ୍ଟିହୀନ, ତାମାନେ ତା ଆଖିକୁ ଦେଖାଯାଉନି। ତାର ଆଖି ଗୋଟେ କ'ଣ? ଫିଜିକାଲ ଅର୍ଗାନ। କି ଅର୍ଗାନ ଏଇଟା? Physical organ. ତେଣୁ ଫିଜିକାଲ ଅର୍ଗାନରେ ଯଦି କୌଣସି ଡିସାବିଲିଟି ରହୁଛି, ତ ତାକୁ ଆମେ କ'ଣ କହିଥାନ୍ତି? ଫିଜିକାଲ ଡିସାବିଲିଟି ଅଛି ନା ୟା ଭିତରେ? ଫିଜିକାଲ ଡିସାବିଲିଟି ୟା ଭିତରେ ଅଛି କି ନାହିଁ?
ତେଣୁ ଫିଜିକାଲ ଡିସାବିଲିଟି ନାହିଁ ମାନେ ନନ୍ ଅଫ୍ the above ହେବ ୟାର କରେକ୍ଟ ଆନ୍ସର୍। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ନନ୍ ଅଫ୍ the above. ଛୋଟ ଛୋଟ କ୍ୱେଶ୍ଚନ୍ ବୁଲେଇକି ପଚାରି ଦେଉଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଖତମ। Thank you. ତ ଆଜିର ଯେଉଁ PDFଟି ମୁଁ ଏବେ ଟେଲିଗ୍ରାମରେ ସେୟାର କରିଦେବି। ଯେଉଁ ଯେଉଁ କ୍ୱେଶ୍ଚନ୍ ଉପରେ ଡାଉଟ୍ ରହୁଛି, ତାକୁ ଆଉ ଥରେ ଲେଖା ଲେଖିକି ପ୍ରାକ୍ଟିସ୍ କରିବ। ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇପାରିବ। ବିଇଡ଼ି ପାଇଁ ଆମର ଅତି ଶୀଘ୍ର କ୍ଲାସ୍ ଷ୍ଟାର୍ଟ ହେଇଯିବ। ବିଇଡ଼ି ଏଥର ସମ୍ପୂର୍ଣ୍ଣ ଫ୍ରିରେ ପଢ଼େଇବି। ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ରିଜନିଂ କମ୍ପ୍ଲିଟ୍ କ୍ଲାସ୍, ତା ସହିତ ତୁମର ସାଇନ୍ସ ପିଲାମାନଙ୍କ ପାଇଁ ନୋଟ୍ସ, ଯେତିକ କମନ୍ ପେପର୍ ରହିଛି, ହେଲା। ଯେଉଁମାନେ ପ୍ରିପାରେସନ୍ କରୁଛ, ସାଙ୍ଗମାନଙ୍କୁ ସେୟାର କରିକି ଜଣେଇଦେବ, ହେଲା। ତୁମର ରିଜନିଂ କ୍ଲାସ୍ ବି ରେଗୁଲାର, ଇଂଲିଶ ଗ୍ରାମାର ବି ହେବ, ହେଲା। Thank you. ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କରିବ।